ବର୍ତ୍ତମାନ ଆମେ ଅନୁଶୀଳନୀ 1Bର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ସହସମୀକରଣମାନଙ୍କର ସମାଧାନ କର। ତଳେ ଆମକୁ କିଛି ସହସମୀକରଣ ଦିଆଯାଇଛି, ସେହି ସବୁ ସହସମୀକରଣକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ ଏବଂ ଅଜ୍ଞାତ ରାଶି ଏକ୍ସ ଆଉ ୱାଇର ମାନକୁ ବାହାର କରିବା ପାଇଁ ପଡ଼ିବ। କିନ୍ତୁ ପ୍ରଶ୍ନରେ ଆମକୁ କୌଣସି ସ୍ପେସିଫିକ୍ ପଦ୍ଧତି ବ୍ୟବହାର କରିକି ସହସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ କୁହାଯାଇ ନାହିଁ। ଯେମିତିକି ଅପସାରଣ ପଦ୍ଧତିରେ ସହସମୀକରଣ ଗୁଡ଼ିକର ସମାଧାନ କର, କିମ୍ବା ପ୍ରତିକଳ୍ପନ ପଦ୍ଧତି ବ୍ୟବହାର କରିକି ସହସମୀକରଣ ଗୁଡ଼ିକର ସମାଧାନ କର, କିମ୍ବା ବଜ୍ରଗୁଣନ ପଦ୍ଧତି ବ୍ୟବହାର କରି ସହସମୀକରଣ ଗୁଡ଼ିକର ସମାଧାନ କର, ଏମିତି କିଛି ବି କୁହାଯାଇ ନାହିଁ। ତେଣୁ ଆମେ କୌଣସି ବି ପଦ୍ଧତି ବ୍ୟବହାର କରିକି ସହସମୀକରଣ ଗୁଡ଼ିକର ସମାଧାନ କରିଦେଇ ପାରିବା। କେବଳ ଆମକୁ ଏକ୍ସ ଆଉ ୱାଇର ମାନକୁ ବାହାର କରିବା ପାଇଁ ପଡ଼ିବ, ଆଉ କିଛି ଏଠାରେ କୁହାଯାଇ ନାହିଁ। ବୁଝିହେଲା ନା? ଚଲୋ ଠିକ୍ ଅଛି। ତ ଡେରି ନ କରିକି କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 4ରେ ଟୋଟାଲ 12ଟି ବିଟ୍ ଅଛି ଏବଂ ପ୍ରତ୍ୟେକ ବିଟ୍ର ସମାଧାନ ଆମେ କରିବା ଏଇ ଗୋଟେ ଭିଡ଼ିଓରେ। ଦେଖ, ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 4ର ବିଟ୍ 1 ଯେ 2 by x plus 3 by y is equal to 17, equation 1, 1 by x plus 1 by y is equal to 7, equation 2। ଏଠାରେ ଆମକୁ x ଆଉ y ର ମାନକୁ ବାହାର କରିବା ପାଇଁ ପଡ଼ିବ। ଯେହେତୁ ଆମକୁ କୌଣସି ସ୍ପେସିଫିକ୍ ପଦ୍ଧତିରେ ସହସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ କୁହାଯାଇ ନାହିଁ, ତେଣୁ ଆମେ କୌଣସି ବି ପଦ୍ଧତି ବ୍ୟବହାର କରିପାରିବା। କିନ୍ତୁ ମୋ ହିସାବରେ ଯଦି ଆମେ ଅପସାରଣ ପଦ୍ଧତି ବ୍ୟବହାର କରିକି ସହସମୀକରଣ ଗୁଡ଼ିକର ସମାଧାନ କରିବା ତେବେ ସହଜ ହେବ। ବୁଝିହେଲା ନା? ଅନ୍ୟ ପଦ୍ଧତିମାନଙ୍କ ତୁଳନାରେ ଅପସାରଣ ପଦ୍ଧତି ଆମକୁ ସହଜ ପଡ଼ିବ। ଚଲୋ ଠିକ୍ ଅଛି। ତ ଏହି ସହସମୀକରଣକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଦେଖ, 2 by x plus 3 by y is equal to 17, 1 by x plus 1 by y is equal to 7। ତ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମକୁ ଏଠାରେ x କୁ କିମ୍ବା y କୁ ସମାନ କରିବା ପାଇଁ ପଡ଼ିବ। ଏଠି ଅଛି 2 by x, ଏଠି ଅଛି 1 by x। ସେଭଳିଆ ଏଠି ଅଛି 3 by y, ଏଠି ଅଛି 1 by y। କହିଲେ ଦେଖିବା କାହାକୁ ଆମେ ସମାନ କରିବା? X କୁ ସମାନ କରିବା ନା y କୁ ସମାନ କରିବା? ଯାହାକୁ ବି ସମାନ କଲେ ଚଳିବ। ବୁଝିହେଲା ନା? ତମେ ଚାହୁଁଛ x କୁ ସମାନ କରିବା ପାଇଁ, ଠିକ୍ ଅଛି। ଦେଖ, ପ୍ରଥମ ସମୀକରଣରେ ଅଛି 2 by x ଆଉ ଦ୍ୱିତୀୟ ସମୀକରଣରେ ଅଛି 1 by x। ତ ଏମିତି ଆମେ କ'ଣ କରିବା ଯାହାଫଳରେ କି ଏଇ ଦୁଇଟା ସହସମୀକରଣ ସମାନ ହେଇଯିବ, x ସମାନ ହେଇଯିବ, ଦୁଇଟା ଏକ ସହସମୀକରଣର x ସମାନ ହେଇଯିବ। କହିପାରିବ? ଯଦି x କୁ ସମାନ କରିବା ପାଇଁ ଚାହିଁବା ତେବେ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ଯଦି ଆମେ 2 ଗୁଣନ କରିଦେବା ତ ଇଏ ହେଇଯିବ 2 by x। ବୁଝିହେଲା ନା? ଆଉ ଦୁଇଟା ସମାନ ହେଇଯିବ। ଜଣେ କହିବ, ସାର୍ ଯଦି ଆମେ ଇକ୍ୱେସନ୍ 1ରେ 2 ଡିଭାଇଡ୍ କରିଦେବା ତାହେଲେ ମଧ୍ୟ ତ ଦୁଇଟା ସହସମୀକରଣ ସମାନ ହେଇଯିବ, ହେଲା। କିନ୍ତୁ ଆମେ ସହଜ ଉପାୟକୁ ଯିବା, କାହିଁକି ଆମେ କଷ୍ଟ ପଦ୍ଧତିରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଇକ୍ୱେସନ୍ 1ରେ 2 ଡିଭାଇଡ୍ କରିବା ତେବେ ଇଏ ହେଇଯିବ 1 by x, ଆଉ ଏଠି ହେଇଯିବ 3 by 2y, ଆଉ ଏଠି ହେଇଯିବ 17 by 2। ତ ଆମକୁ ସମାଧାନ କରିବା ପାଇଁ ଟିକେ କଷ୍ଟ ହେବ ଏଇ ଜାଗାରେ, ସେଥିପାଇଁ ଆମେ ସହଜ ପଦ୍ଧତି ବ୍ୟବହାର କରିବା। ମାନେ ଇକ୍ୱେସନ୍ 2ରେ ଯଦି ଆମେ 2 ଗୁଣନ କରିଦେବା ତ ଇଏ ହେଇଯିବ 2 by x, ଇଏ ହେଇଯିବ 2 by y, ଆଉ ଇଏ ହେଇଯିବ 14। ବୁଝିହେଲା? ତ ଆମକୁ ଯୋଗ ବିୟୋଗ କରିବା ପାଇଁ ଟିକେ ସହଜ ହେବ। ବୁଝିହେଲା? ଯେମିତି ଉପାୟରେ ଆମକୁ ସହଜ ହେବ ସେଇଭଳିଆ ଉପାୟ ଆମେ ଅବଲମ୍ବନ କରିବା। ତ ଇକ୍ୱେସନ୍ 1ରେ ଆମେ 1 ଗୁଣନ କରିବା। 1 ଗୁଣିବା ଫଳରେ କୌଣସି ବି ପ୍ରଭାବ ବା ଇଫେକ୍ଟ ପଡ଼ିବ ନାହିଁ ଇକ୍ୱେସନ୍ ଉପରେ, ସେଇ ଜିନିଷ ରହିବ। 2 by x ରେ 1 ଗୁଣିଲେ ସେହି 2 by x ରହିବ, 3 by y ରେ 1 ଗୁଣିଲେ ସେହି 3 by y ରହିବ, 17 ରେ 1 ଗୁଣିଲେ ସେହି 17 ରହିବ। ଏବେ ଇକ୍ୱେସନ୍ 2ରେ ଆମେ 2 ଗୁଣନ କରିବା, ଯାହାଫଳରେ କି 2 by x plus 2 by y is equal to 7 ଦୁଣେ 14। ବୁଝିହେଲା? ପ୍ରତ୍ୟେକ ପଦ ସହିତ 2କୁ ଗୁଣନ କରିବ। ବର୍ତ୍ତମାନ ଆମେ ଏଠାରେ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। କାହିଁକି? କାହିଁକି ନା ଏଠି ଚିହ୍ନ ସମାନ ହେଇଯାଇଛି, 2 by x plus ଅଛି, ଏଠି ବି 2 by x plus ଅଛି, ତ ଦୁଇଟା ତ ପ୍ଲସ୍ ହେଇଯିବ, 4 by x ହେଇଯିବ। ବୁଝିହେଲା ନା? କିନ୍ତୁ 4 by x ହେଲେ ଆମକୁ କିଛି ଲାଭ ମିଳିବ ନାହିଁ, ସମାଧାନ ହେବ ନାହିଁ। ବୁଝିହେଲା ନା? ସମାଧାନ କରିବା ପାଇଁ ହେଲେ ଆମକୁ ଏଠାରେ x କୁ କାଟିବା ପାଇଁ ପଡ଼ିବ, ହେଲା, x କୁ ଏଲିମିନେଟ୍ କରିବା ପାଇଁ ପଡ଼ିବ, ଅପସାରଣ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏଠାରେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ଦ୍ୱିତୀୟ ସମୀକରଣର ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ। ବୁଝିହେଲା?
ଏଠି ପ୍ଲସ୍ ଟୁ ବାଇ ଏକ୍ସ ହେଇଯିବ ମାଇନସ୍ ଟୁ ବାଇ ଏକ୍ସ, ଏଠି ପ୍ଲସ୍ ଟୁ ବାଇ ୱାଇ ହେଇଯିବ ମାଇନସ୍ ଟୁ ବାଇ ୱାଇ, ଆଉ ଏଠି ପ୍ଲସ୍ 14 ହେଇଯିବ ମାଇନସ୍ 14। ବର୍ତ୍ତମାନ ଦେଖ, plus two by x minus two by x cancel ହେଇଗଲା। ଏଠି plus three by y minus two by y କେତେ ହେଇଯିବ? ଥ୍ରୀ ବାଇ ୱାଇରୁ ଟୁ ବାଇ ୱାଇକୁ ବିୟୋଗ କଲେ କ'ଣ ରହିବ? ଆଉ ୱାନ୍ ବାଇ ୱାଇ ରହିବ। ତ ଲେଖିବା one by y is equal to 17ରୁ 14 ବିୟୋଗ କଲେ ଆମେ କେତେ ପାଇବା? 17 ବିୟୋଗ 14 କେତେ? 3। ତ one by y is equal to 3। ଆମେ ବାହାର କରିବା ୱାଇର ମାନ। ଯଦି ୱାନ୍ ବାଇ ୱାଇ 3 ହୁଏ, ତ ୱାଇର ମାନ କେତେ ହେଇଯିବ? ୱାନ୍ ବାଇ 3। ବୁଝିହେଲା? ତ ୱାଇର ମାନ ଆମେ ବାହାର କରିଦେବା ୱାନ୍ ବାଇ 3 ବା ୱାନ୍ ବାଇ ଥ୍ରୀ। ଏବେ ୱାଇର ମାନକୁ ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ତମେ ପ୍ରୟୋଗ କରିଦେଲେ ତମକୁ ଏକ୍ସର ମାନ ମିଳିଯିବ। ବୁଝିହେଲା? ଲେଖ ଯେ ୱାଇର ମାନକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଦେଖ, ଇକ୍ୱେସନ୍ ଟୁ ଅଛି one by x plus one by y is equal to 7। ତ ଆମେ ଲେଖିବା one by x plus one by y। ତ ଏଇ ୱାନ୍ ବାଇ ୱାଇ ଜାଗାରେ ତମେ ପକେଇ ଦିଅ 3, କାହିଁକିନା ଆମେ ପୂର୍ବରୁ ବାହାର କରିସାରିଛୁ one by y is equal to 3। ତ ୱାନ୍ ବାଇ ୱାଇ ଜାଗାରେ ତମେ ପକେଇ ଦିଅ 3 is equal to 7। Plus ଥ୍ରୀଟା ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ଥ୍ରୀ ହେଇଯିବ। ପ୍ଲସ୍ ଥ୍ରୀ ଆର ପାଖକୁ ଗଲେ ମାଇନସ୍ ଥ୍ରୀ। ତ 7ରୁ 3 ବିୟୋଗ କଲେ ଆମେ କେତେ ପାଇବା କି? 4। 7ରୁ 3 ବିୟୋଗ କଲେ 4। ତ one by x is equal to 4। ଲେଖ, one by x is equal to 4। ଯଦି ୱାନ୍ ବାଇ ଏକ୍ସର ମାନ ଫୋର୍ ହୁଏ, ତେବେ ଏକ୍ସର ମାନ କେତେ ହେବ? One by four. One by x is equal to 4 ହେଲେ ଏକ୍ସର ମାନ ହେଇଯିବ ୱାନ୍ ବାଇ ଫୋର୍। ବାସ୍, ସମାଧାନ ହେଇଗଲା। X is equal to one by four ଏବଂ y is equal to one by three, ସମାଧାନ ହେଇଯାଇଛି। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମର ବିଟ୍ ୱାନ୍ ପ୍ରଶ୍ନର ସମାଧାନ ସରିଯାଇଛି। ଦେଖିବା ବିଟ୍ ଟୁ ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ ଏଠାରେ ବିଟ୍ ୱାନ୍ ପ୍ରଶ୍ନର ସମାଧାନକୁ ଲିଭେଇ ଦେବି। ସମସ୍ତେ ଦେଖିନିଅ ଯେ ବିଟ୍ ୱାନ୍ ପ୍ରଶ୍ନର ସମାଧାନକୁ ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଛ କି ବୁଝିପାରୁନ? କାହାର କିଛି ଡାଉଟ୍ ବା ଅସୁବିଧା ଅଛି କି ଏଠି? ନାହିଁ। ତ ଆମେ ଆଗେଇ ଯିବା, ମାନେ ବିଟ୍ ଟୁ ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେବି। ସମସ୍ତେ ବହିରେ ପ୍ରଶ୍ନକୁ ଦେଖ, ବିଟ୍ ଟୁ ପ୍ରଶ୍ନକୁ। କ୍ୱେଶ୍ଚେନ୍ ନମ୍ବର ଫୋର୍ର ବିଟ୍ ଟୁ ଅଛି five by x plus six y is equal to 13 ଏବଂ three by x plus 20 y is equal to 35। Bit two, five by x plus six y is equal to 13, ଇଏ ହେଲା equation one. Three by x plus 20 y is equal to 35, ଇଏ ହେଲା ଇକ୍ୱେସନ୍ ଟୁ। ବର୍ତ୍ତମାନ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ସେଥିପାଇଁ ଆମକୁ ଏଠାରେ ଏକ୍ସକୁ କିମ୍ବା ୱାଇକୁ ସମାନ କରିବା ପାଇଁ ପଡ଼ିବ। ଏକ୍ସକୁ ସମାନ କରିବା ନା ୱାଇକୁ ସମାନ କରିବା, ଯାହାକୁ କହିବ ତାକୁ ସମାନ କରିଦେବା, କିଛି ଅସୁବିଧା ନାହିଁ। ଆମେ ଚାହିଁଲେ ଏକ୍ସକୁ ବି ସମାନ କରିପାରିବା, ଆମେ ଚାହିଁଲେ ୱାଇକୁ ବି ସମାନ କରିପାରିବା। ବୁଝିହେଲା ନା? ତ ଜଣେ କହୁଛି ଏକ୍ସ, ଜଣେ କହୁଛି ୱାଇ। ତ ଆମେ ପ୍ରଥମେ ଏକ୍ସକୁ ସମାନ କରିକି କରିଦେବା, ତାପରେ ତମେ ନିଜେ ୱାଇକୁ ସମାନ କରିକି ବି କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଏକ୍ସକୁ ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା? ଏମିତି କ'ଣ କରିବା ଯାହାଫଳରେ କି ଉଭୟ ସମୀକରଣରେ ଏକ୍ସ ସମାନ ହେଇଯିବ। ଏଠି ଅଛି ଫାଇଭ୍ ବାଇ ଏକ୍ସ, ଏଠି ଅଛି ଥ୍ରୀ ବାଇ ଏକ୍ସ। କ'ଣ କଲେ ଏ ଦୁଇଟା ସମାନ ହେଇଯିବ? 5 ଆଉ 3ର ଲସାଗୁ ବାହାର କରିଦିଅ, କେତେ? 15। ସେଥିପାଇଁ ଆମେ ଏଇ ଦୁଇଟା ଯାକ ପଦକୁ 15 ବନେଇ ଦେଇପାରିବା। 5ରେ କେତେ ଗୁଣିଲେ 15? 3। 3ରେ କେତେ ଗୁଣିଲେ 15? 5। ତ ଇକ୍ୱେସନ୍ ୱାନ୍ରେ 3 ଗୁଣ ଦେବା, ଇକ୍ୱେସନ୍ ଟୁରେ 5 ଗୁଣ ଦେବା, ଯାହାଫଳରେ କି ଆମକୁ ଏଠାରେ 15 ବାଇ ଏକ୍ସ ମିଳିଯିବ। ବୁଝିହେଲା? ଲେଖ, ଇକ୍ୱେସନ୍ ୱାନ୍ରେ ଆମେ 3 ଗୁଣିବା, ତ ଆମକୁ ମିଳିବ ପାଞ୍ଚ ତିରି 15 ବାଇ ଏକ୍ସ ପ୍ଲସ୍ ଛଅ ତିରି 18 ୱାଇ is equal to 13 ତିରି 39। ଏବେ ଇକ୍ୱେସନ୍ ଟୁରେ ଆମେ 5 ଗୁଣନ କରିବା, 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100 ୱାଇ is equal to 35 ପଞ୍ଚା କେତେ? ପାଞ୍ଚ ପଞ୍ଚା 25, ପାଞ୍ଚ ବସି ଦୁଇ, ପାଞ୍ଚ ତିରି 15, ଦୁଇ 17, 175। ବୁଝିହେଲା? ବର୍ତ୍ତମାନ ବିୟୋଗ କରିବା, କାହିଁକିନା ଚିହ୍ନ ତ ସମାନ ଅଛି, ଯୋଗ କଲେ କଟିବନି, ବିୟୋଗ କଲେ ହିଁ କଟିବ। ଲେଖ, ବିୟୋଗ କଲେ ଆମେ ପାଇବା, ଇଏ ହେଇଗଲା ମାଇନସ୍, ଇଏ ବି ହେଇଗଲା ମାଇନସ୍, ଇଏ ବି ହେଇଗଲା ମାଇନସ୍। ବର୍ତ୍ତମାନ ଦେଖ, plus 15 by x minus 15 by x cancel ହେଇଯିବ। ଆଉ ଆମେ ପାଇବା 18 ୱାଇ ମାଇନସ୍ 100 ୱାଇ। 18 ୱାଇରୁ 100 ୱାଇକୁ ବିୟୋଗ କଲେ ଆମେ କେତେଟା ୱାଇ ପାଇବା? ଆଉ ମାଇନସ୍ 82 ୱାଇ। ବୁଝିହେଲା? 18 ୱାଇ ମାଇନସ୍ 100 ୱାଇ ହେଇଯିବ ମାଇନସ୍ 82 ୱାଇ is equal to 39 ବିୟୋଗ 175। 39ରୁ 175କୁ ବିୟୋଗ କର, କେତେ ଆସିବ? 15ରୁ 9 ବିୟୋଗ କଲେ କେତେ? 6। ଏଠି ଅଛି କେତେ? 6। 6ରୁ 3 ଗଲେ 3, 1, 136। ବୁଝିହେଲା ତ? Minus 82 y is equal to minus 136। Minus 82 y is equal to minus 136। ଏ ଯେଉଁ ମାଇନସ୍ 82 ଏ ପାଖରେ ୱାଇ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ବୁଝିହେଲା? ମାଇନସ୍ 82 ୱାଇ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ 82 ହରଣ ହେଇଯିବ। ବୁଝିହେଲା ତ? ଆମେ ପାଇବା y is equal to minus 136 divided by minus 82। Minus minus cancel ହେଇଗଲା। 136 ଡିଭାଇଡେଡ୍ ବାଇ 82, ଦୁଇରେ କାଟିଦେବା। ତଳେ ଆସିଯିବ 41, ଉପରେ ଆସିଯିବ 2 6 12, 2 ଅଷ୍ଟା 16, 68। 68 ବିଭକ୍ତ 41। Y is equal to 68 by 41। ଚାଲ, ୱାଇର ମାନ ବାହାରି ଯାଇଛି 68 ବାଇ 41। ଏବେ ୱାଇର ମାନକୁ ତୁମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିଦେଲେ ତୁମକୁ ଏକ୍ସର ମାନ ମିଳିଯିବ। ବୁଝିହେଲା ନା? ଲେଖ ଯେ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା 5 by x plus 6y is equal to 13। ବୁଝିହେଲା? ୱାଇ ଜାଗାରେ ମୁଁ କ'ଣ ଲେଖିବି? 68 by 41। ବୁଝିହେଲା? ବର୍ତ୍ତମାନ ଆମେ ପାଇବା 5 ବାଇ ଏକ୍ସ ପ୍ଲସ୍ 68ରେ 6 ଗୁଣନ କଲ ଦେଖିବା, 8 6 48, 4 6 6 36, 4 କେତେ? 40, ଡିଭାଇଡେଡ଼ ବାଇ 41 is equal to 13 plus 408 by 41। ଆର ପାଖକୁ ଗଲେ ହେଇଯିବ ମାଇନସ୍ 408 ବାଇ 41। ତ ଆମେ ପାଇବା 5 by x is equal to 13 ବିୟୋଗ 408 ବାଇ 41। ତ 5 ବାଇ ଏକ୍ସ ହେଇଯିବ ଆମର, ତଳେ ଲସାଗୁ 41 ଆସିବ, ଉପରେ ଚାଲିଯିବ 41 ଗୁଣନ 13 ବିୟୋଗ 408। 41 ଗୁଣନ 13 କଲ ଦେଖିବା କେତେ ଆସିବ? 533 ମାଇନସ୍ 408। ଦେଖ, 5 ବାଇ ଏକ୍ସ ହେଇଯିବ ଆମର, 533ରୁ 408କୁ ବିୟୋଗ କର। 533ରୁ 408 ବିୟୋଗ କର। 500ରୁ 400 ବିୟୋଗ କଲେ କେତେ? 500ରୁ 400 ବିୟୋଗ କଲେ କେତେ ଆସିବ? 100। ଏବେ 33ରୁ 8 ବିୟୋଗ କର। 33ରୁ 8 ବିୟୋଗ କର, କେତେ? 25, 125। ବୁଝିହେଲା ନା? 125 ଡିଭାଇଡେଡ଼ ବାଇ 41। ବର୍ତ୍ତମାନ 5ରେ 125 କାଟିଦିଅ। 5 କେ 5, 25 ପଞ୍ଚା 125। ଆମେ ପାଇବା 1 by x is equal to 25 by 41। ଆରେ, ଏମିତି କାଟିବା ତୁମେ ଶିଖିଛ ନା? ଚଲୋ ଠିକ୍ ଅଛି, ନହେଲେ ତୁମେ ବଜ୍ର ଗୁଣନ କରିକି କାଟିଦେବ ଯଦି ଜାଣିପାରୁନ। ତ ଯଦି 1 ବାଇ ଏକ୍ସ 25 ବାଇ 41 ହୁଏ, ତାହେଲେ ଏକ୍ସ କେତେ ହେବ? 41 ବାଇ 25। ବୁଝିପାରୁଛ? 1 ବାଇ ଏକ୍ସ ହେଲା 25 ବାଇ 41, ଏକ୍ସ ବାଇ 1 ହେଇଯିବ 41 ବାଇ 25। ଉଭୟ ପାର୍ଶ୍ୱକୁ ଓଲଟେଇ ଦିଅ। ଏପଟେ ଯଦି 1 ବାଇ ଏକ୍ସଟା ଏକ୍ସ ବାଇ 1 ହେଇଯିବ, ଆର ପାଖରେ ବି 25 ବାଇ 41ଟା 41 ବାଇ 25 ହେଇଯିବ। ବୁଝିହେଲା ନା? ତ ଆମେ ଦ୍ୱିତୀୟ ସମୀକରଣର ମଧ୍ୟ ସମାଧାନ କରିଦେଲୁ। ଦ୍ୱିତୀୟ ସହସମୀକରଣର ସମାଧାନ କ'ଣ ଆସିଲା? X is equal to 41 by 25 ଏବଂ y is equal to 68 by 41। ସରିଲା କାମ। ବୁଝିହେଲା ନା? ଚଲୋ ଠିକ୍ ଅଛି। ଏଥିସହିତ ଆମର ବି 2 ପ୍ରଶ୍ନର ସମାଧାନ ତ ସରିଯାଇଛି। ସମସ୍ତେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ। ଚલો, ଡେରି ନ କରିକି ଆମେ ବି 3 ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ ମୁଁ ଏଠାରେ ବି 2 ପ୍ରଶ୍ନର ସମାଧାନକୁ ଲିଭେଇ ଦେବି। ଆଚ୍ଛା, ତମେ ଚାହିଁଲେ ଏଠି ୱାଇକୁ ମଧ୍ୟ ସମାନ କରିକି ସମୀକରଣ ଦୁଇଟାର ସମାଧାନ କରିପାରିବ। ୱାଇକୁ ଆମେ କେମିତି ସମାନ କରାଇବା ନା, 6 ଆଉ 20ର ଲସାଗୁ ବାହାର କରିବା, ଯାହାକି 60 ସହିତ ସମାନ। ବୁଝିହେଲା? 6ରେ କେତେ ଗୁଣିଲେ 60?
10। 20ରେ କେତେ ଗୁଣିଲେ 60? 3। ତ ଇକ୍ୱେସନ୍ 1ରେ 10 ଗୁଣ ଦେବ ଆଉ ଇକ୍ୱେସନ୍ 2ରେ 3 ଗୁଣ ଦେବ, ଦେଇକି ୱାଇକୁ ସମାନ କରିକି ବିୟୋଗ କରିଦେବ, ବାସ୍ ୱାଇ କଟିଯିବ। ଏବେ ଏକ୍ସର ମାନ ତୁମେ ବାହାର କରିଦେବ 41/25। ତାପରେ ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିକି ତୁମେ ୱାଇର ମାନ ବାହାର କରିଦେଇପାରିବ 68/41। ବୁଝିହେଲା ନା? ତ ନିଜେ ଟ୍ରାଏ କରିକି ଦେଖ, ଟିକେ ଅଲଗା ଅଲଗା ଉପାୟରେ ଟିକେ ପ୍ରାକ୍ଟିସ୍ କର। ଚଲ, ଲିଭେଇ ଦେଉଛି। ଏବେ ଆମେ ବିଟ୍ 3କୁ ଯିବା। ସମସ୍ତେ ବହିରେ ବିଟ୍ 3କୁ ଟିକେ ଲକ୍ଷ୍ୟ କର। କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 3ରେ ଆମକୁ ସହ ସମୀକରଣ ଦୁଇଟା ଦିଆଯାଇଛି, 2x minus 3 by y is equal to 9, ଇଏ ହେଲା equation 1। 3x plus 7 by y is equal to 2, equation 2। ବର୍ତ୍ତମାନ କୁହ, ଆମେ x କୁ ସମାନ କରିବା ନା y କୁ ସମାନ କରିବା? କାହାକୁ ସମାନ କରିବା ପାଇଁ ଚାହୁଁଛ ତମେ, x ନା y? X କୁ ସମାନ କରିବା ପାଇଁ ଚାହୁଁଛ ତ ଠିକ୍ ଅଛି, କିଛି ଏଠି ଅସୁବିଧା ନାହିଁ। X କୁ ସମାନ କରିବା ବହୁତ ସହଜ। କ'ଣ କରିବା? 2 ଆଉ 3 ଲସାଗୁ 6 ବାହାର କରିଦେବା। 2ରେ କେତେ ଗୁଣିଲେ 6? 3। 2ରେ 3 ଗୁଣିଲେ 6। 3ରେ କେତେ ଗୁଣିଲେ 6? 2। ତ ଇକ୍ୱେସନ୍ 1ରେ 3 ଗୁଣ ଦେବା, ଇକ୍ୱେସନ୍ 2ରେ 2 ଗୁଣ ଦେବା। ବୁଝିହେଲା ନା? ତ ଇକ୍ୱେସନ୍ 1ରେ 3 ଗୁଣି ଦିଅ, ତମେ ପାଇବ 3 ଦୁଣେ 6 ଏକ୍ସ ମାଇନସ୍ 3 ତିରି 9 by y is equal to 9 ତିରି 27। ଏବେ ଇକ୍ୱେସନ୍ 2ରେ ତମେ ଗୋଟେ କାମ କର, 2 ଗୁଣନ କରିଦିଅ। ଏଠି ହେଇଯିବ 2 ତିରି 6 ଏକ୍ସ ପ୍ଲସ୍ 2 ସତା 14 by y is equal to 2 ଦୁଣେ 4। ଏବେ ଆମେ କରିବା ବିୟୋଗ। ଲେଖ, ବିୟୋଗ କଲେ ଦ୍ୱିତୀୟ ସମୀକରଣର ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ମାଇନସ୍ ମାଇନସ୍। ଦେଖ, plus 6x minus 6x ମରିଯିବେ ଏଠି, ଆଉ ଏଠି ରହିଲା minus 9 by y minus 14 by y, ଇଏ ହେଇଯାଇଛି ମାଇନସ୍ 14 ବାଇ ୱାଇ। ତ ଆମେ ପାଇବା minus 23 by y, minus 23 by y is equal to 27ରୁ 4 ବିୟୋଗ କଲେ ଆମେ ପାଇବା 23। ବୁଝିହେଲା? ୱାଇଟା ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 23 ସହିତ ଗୁଣନ ହେଇଯିବ। ଆମେ ପାଇବା ମାଇନସ୍ 23 is equal to 23 y। Both ସାଇଡ଼ରୁ 23କୁ କାଟିଦିଅ, ତମେ ପାଇବ y is equal to minus 1। ଲେଖ, y is equal to minus 1। ବୁଝିହେଲା ନା? ଆରେ ଏ ପାଖରେ ଯେଉଁ 23 ୱାଇ ସହିତ ଗୁଣନ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ 23 ତଳେ ହରଣ ହେଇଯିବ, ତ ମାଇନସ୍ 23 ବାଇ 23 ହେଇଯିବ ମାଇନସ୍ 1। ବୁଝିହେଲା? ତ ୱାଇର ମାନ କେତେ ଆସିବ? ମାଇନସ୍ 1। ଏବେ ୱାଇର ମାନକୁ ତମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କଲେ ଏକ୍ସର ମାନ ପାଇଯିବ। ବୁଝିହେଲା ନା? ୱାଇର ମାନ କେତେ? ମାଇନସ୍ 1। ଲେଖ ଯେ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା 2x minus 3 by y is equal to 9। Y ଜାଗାରେ ମାଇନସ୍ 1 ଲେଖିଦେଇଛି। ବୁଝିହେଲା? ତ ଦେଖ, 2x minus minus plus ହେଇଯିବ, 3 ବାଇ 1 ଯେ 3 is equal to 9। Plus 3ଟା ଆର ପାଖକୁ ଗଲେ ହେଇଯିବ ମାଇନସ୍ 3। 9ରୁ 3 ବିୟୋଗ କଲେ କେତେ? 6। 9ରୁ 3 ବିୟୋଗ କଲେ କେତେ? 6। ତ ଆମେ ପାଇବା 2x is equal to 6। ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। 6ର ଅଧା କେତେ? 3। ତ ଏକ୍ସର ମାନ ବାହାରିଗଲା 3, ୱାଇର ମାନ ଆଗରୁ ହିଁ ବାହାରିକି ଅଛି ମାଇନସ୍ 1। ଅତଏବ x is equal to 3, y is equal to minus 1। ସମୀକରଣର ସମାଧାନ ବାହାରି ଯାଇଛି 3 ମାଇନସ୍ 1 ହେଲା। ଚଲୋ ଠିକ୍ ଅଛି, ବର୍ତ୍ତମାନ ଆମେ ଡେରି ନ କରିକି ଯିବା ବିଟ୍ 4କୁ। ଲିଭେଇ ଦେବି ବିଟ୍ 3 ପ୍ରଶ୍ନର ସମାଧାନକୁ। ସମସ୍ତେ ବୁଝିପାରୁଛ? ଚଲୋ, ଏବେ ସମସ୍ତେ ବହିରେ ବିଟ୍ 4 ପ୍ରଶ୍ନକୁ ଟିକେ ଦେଖ। କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 4 ଅଛି, 4x plus 6y is equal to 3xy ଏବଂ 8x plus 9y is equal to 5xy। ତ ଏଭଳିଆ ସମୀକରଣକୁ ଆମେ କେମିତି ସମାଧାନ କରିବା? ଦେଖ, 4x plus 6y is equal to 3xy ହେଲା। ତ ୟାକୁ କେମିତି ସମାଧାନ କରିବା? ଏଠି ତ x ଆଉ y କୁ ଗୁଣନ କରିକି ରଖାହେଇଛି। ତ ଗୋଟେ କାମ କରିବା, ୟାକୁ ଟିକେ ସିମ୍ପଲ୍ କରିଦେବା, ଟିକେ ସିମ୍ପ୍ଲିଫାଏ କରିକି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ସମୀକରଣ ଦିଆଯାଇଛି 4x plus 6y is equal to 3xy। ତ ଆମେ ଏଠାରେ ଗୋଟେ କାମ କରିବା, ପ୍ରତ୍ୟେକ ସମୀକରଣ ତଳେ ଏକ୍ସ ୱାଇ କୁ ହରଣ କରିବା। କାହାକୁ ହରଣ କରିବା? ଏକ୍ସ ୱାଇ କୁ। ଏକ୍ସ ୱାଇ କୁ ହରଣ କରିଦେଲେ ଏଠି ଏକ୍ସ ୱାଇ ସହିତ ଏକ୍ସ ୱାଇ କ୍ୟାନସେଲ୍ ହେଇଯିବ, ଆଉ ରହିବ କେବଳ ଡାହାଣ ପାଖରେ 3। ବୁଝିହେଲା? ତ ଆମେ ଲେଖିବା 4x by xy plus 6y by xy is equal to 3xy by xy। ବୁଝିହେଲା? ଯାହା ବି ହରଣ କରିବ ସମସ୍ତଙ୍କ ସହିତ ସମାନ ହରଣ କରିବ। ବୁଝିହେଲା? କ'ଣ ହେଲା? ଓ I V ହେଲା। ଏବେ ବର୍ତ୍ତମାନ ଏକ୍ସ ସହିତ ଏକ୍ସ କ୍ୟାନସେଲ୍ ହେଇଗଲା, ୱାଇ ସହିତ ୱାଇ କ୍ୟାନସେଲ୍ ହେଇଗଲା, ଏଠି ଏକ୍ସ ୱାଇ ସହିତ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା। ବୁଝିହେଲା? ବର୍ତ୍ତମାନ ଆମେ ପାଇବା 4 by y plus 6 by x is equal to 3, ବା ଆମେ ଲେଖିବା 6 by x plus 4 by y is equal to 3। ଇଏ ହେଇଗଲା ଇକ୍ୱେସନ୍ 1। ସେଇଭଳିଆ ଆମକୁ ଦ୍ୱିତୀୟ ସମୀକରଣ ଦିଆଯାଇଛି 8x plus 9y is equal to 5xy। ତ ଏହି ସମୀକରଣକୁ ବି ଆମେ ସିମ୍ପଲ୍ ଫର୍ମକୁ ନେଇକି ଆସିବା। ତ କ'ଣ କରିବା? ୟା ସହିତ କେତେ ହରଣ କରିବା? ଏକ୍ସ ୱାଇ ହରଣ କରିବା। ତ ଆମେ ପାଇବା 8x divided by xy plus 9y divided by xy is equal to 5xy divided by xy। ଏଠି x ସହିତ x ମରିଯିବ, y ସହିତ y ମରିଯିବ, xy ସହିତ xy ମରିଯିବ। ଆଉ ଆମେ ପାଇବା 8 by y plus 9 by x is equal to 5, କିମ୍ବା ଆମେ ଲେଖିପାରିବା 9 by x plus 8 by y is equal to 5, equation 2। ବର୍ତ୍ତମାନ ଦେଖ, ସମୀକରଣ 1 ଆଉ ସମୀକରଣ 2 ଆମକୁ ମିଳିଯାଇଛି। ଏବେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିଦେଇ ପାରିବା। ପାରିବା ନା ପାରିବାନି କୁହ? କାହାକୁ ସମାନ କରିବା ଏଠାରେ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ କାହାକୁ ସମାନ କରିବା? ମାନେ ଏକ୍ସ ନା ୱାଇକୁ ଆମେ ସମାନ କରିବା? ୱାଇକୁ। ସେମାନେ ଜାଣିଗଲେଣି ଯେ ୱାଇକୁ ସମାନ କଲେ ଆମକୁ ଟିକେ ଇଜି ହେବ। କାହିଁକି? କାହିଁକିନା ଏଠି 8 ଦେଇଛି, 4ରେ 2 ଗୁଣ ଦେଲେ ଏଠି 8 ହେଇଯିବ, 8 8 ସମାନ ହେଇଯିବ। ବୁଝିହେଲା ନା? ଦେଖିବ କେମିତିକା ଆମେ ସିମ୍ପଲ୍ ୱେରେ କରିପାରିବା, ଯେମିତିକି ଆମକୁ ସହଜ ହେବ। ତ ଇକ୍ୱେସନ୍ 1ରେ ଆମେ ଯଦି 2 ଗୁଣିଦେବା, ତାହେଲେ ଆମର କାମ ଶେଷ ହେଇଯିବ। 6 ଦୁଣେ 12 ବାଇ ଏକ୍ସ ପ୍ଲସ୍ 4 ଦୁଣେ 8 by y is equal to 3 ଦୁଣେ 6। ଏବେ ଇକ୍ୱେସନ୍ 2ରେ କିଛି ବି ଗୁଣିବା ଦରକାର ନାହିଁ। ତ 1 ଗୁଣି ଦିଅ। 1 ଗୁଣିଲେ କିଛି ଫରକ ପଡ଼ିବନି ସମୀକରଣ ଉପରେ। ସେଇ 9 ବାଇ ଏକ୍ସ ପ୍ଲସ୍ 8 by y is equal to 5 ରହିବ। ଏବେ ତୁମେ କର ବିୟୋଗ। ଲେଖ, ବିୟୋଗ କଲେ ମାଇନସ୍ ମାଇନସ୍ ମାଇନସ୍। ତୁମେ ଦେଖିପାରୁଛ ଏଠି plus 8 by y minus 8 by y ମରିଯିବ, ଆଉ ରହିବ କ'ଣ ଏଠି? 12 by x minus 9 by x କେତେ ରହିବ? ଆରେ, 12ରୁ 9 ଗଲେ କେତେ? 3। ତ 3 by x is equal to 6 ବିୟୋଗ 5 କେତେ? 1। ଏକ୍ସଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଏକ୍ସ ସହିତ ଗୁଣନ ହେଇଯିବ, ଏକ୍ସ କେ ଏକ୍ସ। ତ 3 is equal to x ବା ଏକ୍ସ is equal to 3 ଆମେ ଲେଖିଦେଇପାରିବା। ଏକ୍ସର ମାନ ଏମିତି ବାହାରିଗଲା, ଏକ୍ସ is equal to 3। ଏକ୍ସର ମାନ କେତେ? 3। ଏବେ ଏକ୍ସର ମାନକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କଲେ ଆମକୁ ୱାଇର ମାନ ମିଳିଯିବ। ବୁଝିହେଲା? ଲେଖ, ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ 6 ବାଇ ଏକ୍ସ ଅଛି, ତ 6 ବାଇ 3 plus 4 by y is equal to 3। କେତେ ହେଇଗଲା? 6କୁ 3 ଦେଇକି ହରଣ କର, 2। ତ ଆମେ ପାଇବା 2 ପ୍ଲସ୍ 4 by y is equal to 3। ଦୁଇଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ 3ରୁ 2କୁ ବିୟୋଗ କର, କେତେ ହେବ? 1। 3 ବିୟୋଗ 2 କେତେ? 1। ତ 4 by y is equal to 1। ୱାଇଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଏକ୍ସ ସହିତ ଗୁଣନ ହେଇଯିବ, ୱାଇ କେ ୱାଇ। ବୁଝିହେଲା? ତ 4 is equal to Y ବା ୱାଇ is equal to 4 ବାହାରିଗଲା। ଏଠାରେ ୱାଇ is equal to 4। ଦେଖ, ଏକ୍ସର ମାନ ବାହାରିଗଲା 3 ଆଉ ୱାଇର ମାନ ବାହାରିଗଲା 4, କାମ ଖତମ। ବୁଝିହେଲା? ଆମର ସମୀକରଣ ଦୁଇଟାର ସମାଧାନ କ'ଣ ଆସିଲା? 3 ଆଉ 4। ତ ବର୍ତ୍ତମାନ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ବିଟ୍ 4 ସମସ୍ତେ ବୁଝିଗଲ, କାହାର କିଛି ଅସୁବିଧା ନାହିଁ। ନିଜେ ଟିକେ ପ୍ରାକ୍ଟିସ୍ କର। ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, କନସେପ୍ଟ ସେତେ କ୍ଲିଅର ହେଇଯିବ ଆଉ ସେତେ ଅଧିକ ସ୍ପିଡ଼ରେ ତୁମେ ଗଣିତ ଗୁଡ଼ିକ କରିପାରିବ କମ୍ ସମୟ ମଧ୍ୟରେ। ବୁଝିହେଲା? କେବଳ ପ୍ରାକ୍ଟିସ୍ ମାଧ୍ୟମରେ ଏହା ସମ୍ଭବ ହେଇପାରିବ। ତ ପ୍ରାକ୍ଟିସ୍ କର, ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ହେଲା?
Practice makes a man perfect. ଆଉ ଓମେନ୍ ମାନଙ୍କ ପାଇଁ ବି ସେମ୍ ଜିନିଷ। ଲେଡ଼ିସ୍ ମାନେ କହିବନି ଯେ ଆମ ପାଇଁ ପ୍ରାକ୍ଟିସ୍ କିଛି ଦରକାର ନାହିଁ। ପ୍ରାକ୍ଟିସ୍ ତ କରିବା ପାଇଁ ପଡ଼ିବ। ତ ଦେଖିବା ବିଟ୍ 5। ବିଟ୍ 5ରେ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। ଦେଖ, ପ୍ରଶ୍ନ ଅଛି a minus b into x plus a plus b into y is equal to a square minus 2ab minus b square. ତାପରେ ଅଛି a plus b into x plus a plus b into y is equal to a square plus b square. ବୁଝିହେଲା? ତ ମୁଁ ମାଇନସ୍ ବି ସ୍କୋୟାର ତଳକୁ ଏଠି ପ୍ଲସ୍ ବି ସ୍କୋୟାର ଲେଖିଦେଇଛି। ତ ଗୋଟେ କାମ କରିବା, ଏଠି ଇକ୍ୱେସନ୍ 1 ଆଉ 2 ତ ଆମକୁ ମିଳିଯାଇଛି। ଇକ୍ୱେସନ୍ 1 ଆଉ 2କୁ ତୁମେ ଟିକେ ଭଲ ଭାବରେ ଦେଖ। ଏଠି ଆମର ୱାଇ ପୂର୍ବରୁ ହିଁ ସମାନ ଅଛି। ଏଠି ଆଉ ଆମକୁ କିଛି ସମାଧାନ କରିବା ପାଇଁ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ବୁଝିହେଲା ନା? କିଛି ଗୁଣନ କିମ୍ବା ହରଣ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଆମର ୱାଇ ଏଠି ପୂର୍ବରୁ ହିଁ ସମାନ ହେଇକି ଅଛି। 1ରୁ ଯଦି ଆମେ ଇକ୍ୱେସନ୍ 2କୁ ବିୟୋଗ କରିଦେବା, ତ ୱାଇ ସେମିତି ହିଁ ଆମର କଟିଯିବ, ଏକ୍ସର ମାନ ବାହାରିଯିବ। ବୁଝିହେଲା ନା? ତ ଗୋଟେ କାମ କର, ଲେଖ equation 1 minus equation 2। Equation 1ରୁ ଇକ୍ୱେସନ୍ 2କୁ ଆମେ ବିୟୋଗ କରିବା, ମାନେ ବାମ ପାଖରୁ ବାମ ପାଖକୁ ବିୟୋଗ କରିବା ଆଉ ଡାହାଣ ପାଖରୁ ଡାହାଣ ପାଖକୁ ବିୟୋଗ କରିବା। ଲେଖ a minus b into x plus a plus b into y। ଏଥିରୁ ଆମେ ବିୟୋଗ କରିବା a plus b into x, ଆଗରୁ ମାଇନସ୍ ଲାଗିଛି ମାନେ ମାଇନସ୍ ପ୍ଲସ୍ ହେଇଯିବ, minus a plus b into y is equal to ଆର ପାଖରେ କ'ଣ ଅଛି ଦେଖ, a square minus 2ab minus b square। ସେଥିରୁ ମାଇନସ୍ କରିବା a square plus b ସ୍କୋୟାରକୁ। ଲେଖ a square minus 2ab minus b square, ସେଥିରୁ ଆମେ ମାଇନସ୍ କରିବା a square plus b ସ୍କୋୟାରକୁ, ତ ହେଇଯିବ minus a square minus plus ହେଇଯିବ ମାଇନସ୍ ବି ସ୍କୋୟାର। ବୁଝିହେଲା କେମିତି ଆମେ ବିୟୋଗ କରୁଛୁ? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ ବିୟୋଗ କରିଦେଲୁ ଏଠାରେ। ତ ଦେଖ, y ର ଟର୍ମ ଏଠାରେ କ୍ୟାନସେଲ୍ ହେଇଯିବ, a plus b into y minus a plus b into y cancel ହେଇଗଲା, plus a plus b into y minus a plus b into y cancel ହେଇଗଲା। ସେଭଳିଆ ଏଠି ଦେଖ, plus a square minus a square cancel ହେଇଗଲା। ଆଉ କ'ଣ ରହିଲା? A minus b into x minus a plus b into x। ଲେଖ a minus b into x minus a plus b into x is equal to ଆର ପାଖରେ କ'ଣ ଅଛି? ମାଇନସ୍ 2ab ଆଉ ମାଇନସ୍ ଦୁଇଟା ବି ସ୍କୋୟାର ଅଛି, ତ minus 2ab minus 2 b square। ତ ଦେଖ, ଏଠାରେ ଆମେ ଏକ୍ସ କୁ କମନ୍ ନେଇପାରିବା, ନେଇଯାଅ କମନ୍, ଭିତରେ ରହିବ a minus b minus a minus b। A minus b କାହିଁକି ରହିଲା ନା ଆଗରୁ ମାଇନସ୍ ଅଛି। ତ ଆଗରୁ ଯେହେତୁ ମାଇନସ୍ ଅଛି, ବନ୍ଧନୀ ଅପସାରଣ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ଏ ହେଇଯିବ, ମାଇନସ୍ ବି ହେଇଯିବ। Is equal to ଏଠି ଅଛି minus 2ab minus 2 b square। ଦେଖ, ଏଠି ଆମର plus a minus a cancel ହେଇଗଲା, ଆଉ ରହିଲା x into minus 2b, x into minus 2b is equal to ଆର ପାଖରେ ଅଛି minus 2ab minus 2 b square। ତ ଏଇ ଜାଗାରୁ ଆମେ ଚାହିଁଲେ ମାଇନସ୍ 2 ବି କୁ କମନ୍ ଆଣିପାରିବା। ତ ଏଠି ତମେ ମାଇନସ୍ 2 ବି କୁ କମନ୍ ନେଇ ଆସ, ଭିତରେ ରହିବ a plus b, minus common ଚାଲି ଯାଇଛି, ତ ଏଠି ହେଇଯିବ ପ୍ଲସ୍। ତ ମାଇନସ୍ 2 ବି କମନ୍ ଚାଲିଗଲେ ଆଉ ଭିତରେ ରହିବ ଏ ପ୍ଲସ୍ ବି। ବୋଥ୍ ସାଇଡ଼୍ରୁ ଆମେ ମାଇନସ୍ 2 ବି କୁ କ୍ୟାନସେଲ୍ କରିଦେବା, ଆମେ ପାଇବା x is equal to a plus b। X ର ମାନ କେତେ ବାହାରିଗଲା? ଏ ପ୍ଲସ୍ ବି। ଏକ୍ସ ର ମାନ କେତେ? ଏ ପ୍ଲସ୍ ବି। ଏବେ ଏକ୍ସ ର ମାନକୁ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିଦିଅ, ତୁମକୁ ୱାଇ ର ମାନ ମିଳିଯିବ। ବୁଝିହେଲା? ତ ମୁଁ ଏଇଠାରେ କରୁଛି, ଏକ୍ସ ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିଦେବା। ଲେଖ, ଏକ୍ସ ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? A plus b into x ର ମାନ ବି ବାହାରିଛି a plus b plus a plus b into y, a plus b into y Is equal to ଆର ପାଖରେ ଅଛି a square plus b square, a square plus b square। ବୁଝିହେଲା? ଦେଖ, ଏଠି ଅଛି a plus b into a plus b, ମାନେ a plus b ର ହୋଲ୍ ସ୍କୋୟାର। ଏଟା କେତେ ହେଇଗଲା? A plus b ର ହୋଲ୍ ସ୍କୋୟାର। ତ a plus b ର ହୋଲ୍ ସ୍କୋୟାର ସୂତ୍ର କିଏ ଜାଣିଛି? A square plus b square plus 2ab plus a plus b into y is equal to ଆର ପାଖରେ ଅଛି a square plus b square। ବୁଝିହେଲା? ବୋଥ୍ ସାଇଡ଼ରୁ ଆମେ ପ୍ଲସ୍ ଏ ସ୍କୋୟାରକୁ ମାରିଦେବା, ବୋଥ୍ ସାଇଡ଼ରୁ ଆମେ ପ୍ଲସ୍ ବି ସ୍କୋୟାରକୁ ବି ମାରିଦେବା। ଆଉ କ'ଣ ରହିବ? Plus 2ab plus a plus b into y is equal to ଆର ପାଖରେ ଜିରୋ, କିଛି ନାହିଁ ଆର ପାଖରେ ଜିରୋ। ବୁଝିହେଲା? ତ 2ab plus a plus b into y is equal to 0। ଏଠି ଯେଉଁ ପ୍ଲସ୍ 2ab ଅଛି, ଆର ପାଖକୁ ଗଲେ ମାଇନସ୍ 2ab ହେଇଯିବ। ତ ଆମେ ପାଇବା a plus b into y is equal to minus 2ab। ଆଉ ଦେଖ, a plus b y ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା y ର ମାନ ଏଇ ଜାଗାରୁ ବାହାରିଯିବ minus 2ab divided by a plus b। ଦେଖ, y ର ମାନ ବି ବାହାରିଗଲା, y is equal to minus 2ab divided by a plus b। X ର ମାନ କ'ଣ ବାହାରିଥିଲା? A plus b। ତ x ଆଉ y ଉଭୟର ମାନ ଆମେ ବାହାର କରିଦେଇଛୁ, x is equal to a plus b ଆଉ y is equal to minus 2ab divided by a plus b। ଏଥିସହିତ ଆମର ବିଟ୍ 5 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ବିଟ୍ 6 ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 4ର ବିଟ୍ 6କୁ ଦେଖ। ବିଟ୍ 6ର ପ୍ରଶ୍ନ ଅଛି x by a plus y by b is equal to 2, equation 1, ଏବଂ ax minus by is equal to a square minus b square, equation 2। ମୁଁ ପ୍ରଥମେ ଦୁଇଟା ସମୀକରଣକୁ ଲେଖି ନେଉଛି। X by a plus y by b is equal to 2, equation 1, ଏବଂ ax minus by is equal to a square minus b square, equation 2। ଏଇ ଦୁଇଟା ସମୀକରଣକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମକୁ x କିମ୍ବା y କୁ ସମାନ କରିବା ପାଇଁ ପଡ଼ିବ। ତ ଦେଖ, ଆମେ ଏଠାରେ କ'ଣ କରିବା ଯାହାଫଳରେ କି x କିମ୍ବା y ସମାନ ହେଇଯିବ? ପ୍ରଥମେ କୁହ, ଆମେ x କୁ ସମାନ କରାଇବା ନା y କୁ ସମାନ କରାଇବା? ଯଦି ଆମେ ଏଠାରେ y କୁ ସମାନ କରାଉଛେ, ତେବେ ଆମକୁ ସହଜ ହେବ। କାହିଁକି? କାହିଁକି ନା ଦେଖ, ଇକ୍ୱେସନ୍ 1ରେ y positive ଅଛି, କିନ୍ତୁ ଇକ୍ୱେସନ୍ 2ରେ y negative ଅଛି। ଯଦି ଆମେ y କୁ ସମାନ କରିଦେଉଛେ, ତେବେ ଆମକୁ ବିୟୋଗ କରିବା ପାଇଁ ପଡ଼ିବ ନାହିଁ, ଆପେ ଆପେ କ୍ୟାନସେଲ୍ ହେଇଯିବ। ପ୍ଲସ୍ ମାଇନସ୍ ଆପେ ଆପେ କ୍ୟାନସେଲ୍ ହେଇଯିବ। ବୁଝିହେଲା ନା? କିନ୍ତୁ ଆମେ y କୁ ସମାନ କରିବା ପାଇଁ ହେଲେ କ'ଣ କରିବା? ଏଠାରେ ଏମିତି କ'ଣ କରିବା ଯାହାଫଳରେ କି ଏଇ y by b by ହେଇଯିବ? Y by b ରେ କେତେ ଗୁଣନ କଲେ by ହେଇଯିବ? ବିଲକୁଲ ଠିକ୍, b square। ଯଦି ଆମେ y by b ରେ b square ଗୁଣନ କରିବା, ତେବେ ଆମକୁ ମିଳିବ by। ବୁଝିହେଲା? ତ ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ b square ଗୁଣନ କରିବା, ତ ଆମକୁ ମିଳିବ x b square by a plus y by b into b square ହେଇଯିବ by is equal to 2 into b square ହେଇଯିବ 2 b square। Equation 2ରେ ଆମେ ଗୁଣନ କରିବା 1। 1 ଗୁଣନ କଲେ କିଛି ବି ଫରକ ପଡ଼ିବନି, ସେଇ ସମୀକରଣ ରହିବ, x minus by is equal to a square minus b square। ଏବେ ଏଠାରେ ଆମେ ଯୋଗ କରିବା, ବିୟୋଗ କରିବା ନାହିଁ। ଯୋଗ କାହିଁକି କରିବା? କାହିଁକି ନା ଦେଖ, ଏଠି ଚିହ୍ନ ମୂଳରୁ ହିଁ ଅଲଗା ଅଲଗା ଅଛି। Plus by minus by ଏମିତି ବି କଟିଯିବ। ବୁଝିହେଲା ନା? ତାକୁ ଆଉ ଆମେ ବିୟୋଗ କରିବା ଆବଶ୍ୟକ ନାହିଁ। ଯଦି ବିୟୋଗ କରିବା, ଇଏ ପ୍ଲସ୍ ହେଇଯିବ, ଆଉ କଟିବନି। ବୁଝିହେଲା? ତ ଯୋଗ କରିବା ଆଉ ଚିହ୍ନ ପରିବର୍ତ୍ତନ ହେବ ନାହିଁ। Plus by minus by cancel ହେଇଗଲା। ଆଉ କ'ଣ ରହିଲା? X b square by a plus a x। ଲେଖ, b square x by a plus a x is equal to ଆର ପାଖରେ ଅଛି 2 b square plus a square minus b square। ଦୁଇଟା ବି ସ୍କୋୟାରରୁ ଗୋଟେ ବି ସ୍କୋୟାରକୁ ମାଇନସ୍ କର, ଆମେ ପାଇବା ଖାଲି ବି ସ୍କୋୟାର। ଆରେ, ଦୁଇଟା ବି ସ୍କୋୟାରରୁ ଗୋଟେ ବି ସ୍କୋୟାର ମାଇନସ୍ ହେଲେ ଆଉ କ'ଣ ରହିବ? ଗୋଟେ ବି ସ୍କୋୟାର ରହିବ। ତ ଆମେ ପାଇବା ଏ ସ୍କୋୟାର ଆଉ ପ୍ଲସ୍ ରହିବ ବି ସ୍କୋୟାର।
ଏଠି ଆମେ x କୁ କମନ୍ ନେଇଯିବା। ଯଦି ଆମେ ଏଠାରେ x common ନେଇଯିବା, ଭିତରେ ରହିବ b square by a plus a is equal to a square plus b square। ଏବେ ଯୋଗ କର, ଲସାଗୁ ଆସିଲା a, ଉପରେ ଚାଲିଯିବ b, b square plus a square ବା a square plus b square ଆମେ ଲେଖିଦେଇପାରିବା, is equal to ଆର ପାଖରେ ଅଛି a square plus b square। Both side ରୁ ଆମେ a square plus b square କୁ କ୍ୟାନସଲ କରିଦେଇ ପାରିବା। ଆମକୁ ମିଳିବ x into 1 by a is equal to 1। A ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ x ସହିତ ଗୁଣନ ହେଇଯିବ, a K a। ତ ଆମେ ପାଇବା x is equal to a। X ର ମାନ ଏଇଠି ବାହାରିଯିବ a। X ର ମାନ କେତେ ବାହାରିଲା? A। X ର ମାନକୁ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କଲେ ଆମେ y ର ମାନ ପାଇଯିବା। ଲେଖ, x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, x ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ଆମେ ପାଇବା x by a, ମାନେ x ଜାଗାରେ କେତେ ଲେଖିବା? A। A by a plus y by b is equal to 2। A by a ହେଇଯିବ 1। ବୁଝିହେଲା ନା? X ଜାଗାରେ ମୁଁ a ଲେଖିଦେଇଛି, କାହିଁକିନା x ର ମାନ ମୁଁ a ବାହାର କରିଛି ନା, ସେଥିପାଇଁ x by a ହେଇଗଲା a by a। A by a plus y by b is equal to 2। A ସହିତ a cancel ହେଇଗଲା, ଆଉ ରହିଲା 1। 1ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ y by b ରହିବ ଆମର 2 minus 1, 2 minus 1 ଯେ 1। ବୁଝିହେଲା? ବିଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ x ସହିତ ଗୁଣନ ହେଇଯିବ, b K b, y is equal to b। Y ର ମାନ ବାହାରିଯିବ ଏଠାରେ b। ଦେଖ, x ର ମାନ a ବାହାରିଲା ଆଉ y ର ମାନ b ବାହାରିଲା। ଅତଏବ x is equal to a ଏବଂ y is equal to b, answer। ବୁଝିହେଲା ନା? ଚલો, ବିଟ୍ 6 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ବିଟ୍ 7 ପ୍ରଶ୍ନ କ'ଣ ଅଛି। ଚାଲ ଲେଖିନିଅ, ବିଟ୍ 7 ପ୍ରଶ୍ନ ଅଛି ଆମ ପାଇଁ 5 by x plus y minus 2 by x minus y plus 1 equal to 0 ସମୀକରଣ 1 ଦେଇଦିଅ ଏବଂ 15 by x plus y plus 7 by x minus y minus 10 equal to 0 ସମୀକରଣ 2। ବୁଝିପାରିଲ ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ସମୀକରଣ 1 ଅଛି ସେଠି ଦେଖ, ତା ତଳେ ଅଛି 5 by x plus y ଆଉ ଏଠି ଅଛି 15 by x plus y। ଯଦି ଆମେ x plus y କୁ ସମାନ କରିବା ପାଇଁ ଚାହିଁବା, ତାହେଲେ ଇକ୍ୱେସନ୍ 1ରେ ଆମକୁ ଖାଲି 3 ଗୁଣିବା ପାଇଁ ପଡ଼ିବ, କାହିଁକିନା 5ରେ ଆମେ ଧରାଯାଉ 3 ଗୁଣ ଦେଉଛେ, ସେ ହେଇଯିବ 15, ଯେଉଁଟାକି ୟା ସହିତ ସମାନ ହେଇଯିବ। ଇଏ ବି ହେଇଯିବ 15 ବାଇ ଏକ୍ସ ପ୍ଲସ୍ ୱାଇ ଆଉ ଇଏ ବି ହେଇଯିବ 15 ବାଇ ଏକ୍ସ ପ୍ଲସ୍ ୱାଇ। କିଛି ମାଇଣ୍ଡରେ ପଶୁଛି? ଆମେ କେବଳ ଇକ୍ୱେସନ୍ 1ରେ 3 ଗୁଣ ଦେବା। 3 ଗୁଣ ଦେବା ଫଳରେ ଇଏ କେତେ ହେଇଯିବ? 5 3 15 ବାଇ ଏକ୍ସ ପ୍ଲସ୍ ୱାଇ ହେଇଯିବ, 15 ବାଇ ଏକ୍ସ ପ୍ଲସ୍ ୱାଇ। ତଳେ ତ 15 ବାଇ ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଇଏ ସମାନ ହେଇଯିବ ଦୁଇଟା। ବୁଝିପାରୁଛ ନା? ଚାଲ, ତ ଆମେ କ'ଣ କରିବା ଏଠି ନା, ଇକ୍ୱେସନ୍ 1ରେ 3 ଗୁଣ ଦେବା। 3 ଗୁଣ ଦେବା ଫଳରେ ଆମେ ପାଇବା 3 ପଞ୍ଚା 15, 15 by x plus y minus 3 ଦୁଣେ 6 by x minus y plus 3 K 3 equal to 0। ବୁଝିପାରିଲ? ଚାଲ, ବର୍ତ୍ତମାନ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, 1 ଗୁଣ ଦିଅ, ଦେଲେ ଯାହା ସମୀକରଣଟା ଯାହା ଅଛି ସେୟା ହିଁ ରହିବ। ତ 1 ଗୁଣିବା ଫଳରେ ଆମେ ପାଇବା 15 by x plus y plus 7 by x minus y minus 10 equal to 0। ବୁଝିପାରିଲ? ଚାଲ, ବର୍ତ୍ତମାନ ଏ ଦୁଇଟା ତ ସମାନ ହେଇଯାଇଛି, 15 by x plus y, 15 by x plus y। ଏଠି କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ ଆମେ ପାଇବା ଇଏ ହେଇଯିବ ମାଇନସ୍, ଏ ପ୍ଲସ୍ଟା ହେଇଯିବ ମାଇନସ୍, ଏ ଯେଉଁ ମାଇନସ୍ 10 ଅଛି ସେ ହେଇଯିବ ପ୍ଲସ୍। ତ ଦେଖ, plus 15 by x plus y minus 15 by x plus y, ଦୁଇ ଜଣ ମରିଯିବେ, ହେଲା। ଆଉ ଆମେ ପାଇବା ଉପରେ minus 6 by x minus y minus 7 by x minus y, ଆଉ ଉପରେ ଅଛି 3 plus 10 plus 3 plus 10 equal to ଏ ପାଖରେ 0। ବୁଝିହେଲା? ତ ଏଠି ଦେଖ, ତଳେ ଆମର ଲସାଗୁ ଚାଲି ଆସିବ। ଏଇ ଦୁଇଟା କଥା ଚିନ୍ତା କର, minus 6 by x minus y minus 7 by x minus y। ତଳେ ଲସାଗୁ ଚାଲି ଆସିବ ଏକ୍ସ ମାଇନସ୍ ୱାଇ, ଉପରେ ଚାଲିଯିବ ମାଇନସ୍ 6 ମାଇନସ୍ 7। ଦେଖ, 10 ଯୁକ୍ତ 3 କେତେ? 13, ପ୍ଲସ୍ 13 ଇକ୍ୱାଲ୍ ଟୁ 0। ବୁଝିପାରୁଛ? ଚାଲ, ଇଏ ହେଇଯିବ ଆମ ପାଖରେ ମାଇନସ୍ 6 ମାଇନସ୍ 7 ହେଲେ minus 13, minus 13 by x minus y, A plus 13ଟା ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ 13। ତ ଆମେ ପାଇବା minus 13 by x minus y equal to minus 13। Both ସାଇଡ଼ରୁ ମାଇନସ୍ 13କୁ ତୁମେ ମାରିଦିଅ, ଆଉ ତୁମେ ଏ ପାଖରେ କ'ଣ ପାଇବ? 1 ପାଇବ। 1 ଗୁଣନ ହେଇକି ଥିଲା ନା, ତ ତୁମେ ପାଇବ 1 by x minus y equal to 1। ବୁଝିପାରୁଛ? 1 ବାଇ ୟାର ତ ଲବରେ କିଛି ନାହିଁ, ମାଇନସ୍ 13 ତ କଟିଯାଇଛି, ଆଉ ଲବରେ କିଛି ନାହିଁ, ତାହେଲେ 1 by x minus y equal to ଏ ପାଖରେ ବି ଅଛି 1, 1 by x minus y equal to 1। ଦେଖ, ଏଇ ଯେଉଁ ଏକ୍ସ ମାଇନସ୍ ୱାଇଟା 1 ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ତ ଆମେ ପାଇବା x minus y equal to 1। ବୁଝିପାରୁଛ ନା? ଏକ୍ସ ମାଇନସ୍ ୱାଇଟା ଆର ପାଖକୁ ଯାଇକି ଏକ୍ସ ସାଙ୍ଗରେ ଗୁଣନ ହେଇଗଲା। ଏକ୍ସ ସାଙ୍ଗରେ ଏକ୍ସ ମାଇନସ୍ ୱାଇ ଗୁଣିଲେ କେତେ ହେବ? ସେଇ ଏକ୍ସ ମାଇନସ୍ ୱାଇ ହେବ। ତ x minus y equal to 1, x minus ୱାଇର ମାନ ପାଇଲେ ଆମେ 1। ଆଉ ଆକୁ ଦେଇଦେବା ଇକ୍ୱେସନ୍ 3 ହେଲା। ଇକ୍ୱେସନ୍ 1, 2, ଆଉ ଏଠି ଦେଇଦେଲେ ଇକ୍ୱେସନ୍ 3। ଏବେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇର ମାନକୁ ଏ ଦୁଇଟା ସମୀକରଣ ଭିତରୁ କେଇଠି ବି ପକେଇ ଦିଅ। ଏକ୍ସ ମାଇନସ୍ ୱାଇର ମାନକୁ ତୁମେ ପକେଇ ଦିଅ ସମୀକରଣ 1ରେ, ତୁମେ ଏକ୍ସ ପ୍ଲସ୍ ୱାଇର ମାନ ପାଇଯିବ। ବୁଝିପାରିଲେ କି ନାହିଁ? ତ ଏଠି ଲେଖ ଏକ୍ସ ମାଇନସ୍ ୱାଇର ମାନକୁ, ଏକ୍ସ ମାଇନସ୍ ୱାଇର ଏଠି ଗାର ଟାଣି ଦେଉଛି, ଏକ୍ସ ମାଇନସ୍ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା, ଲେଖା ହେଇଛି 5 by x plus y minus 2 by x minus y, 2 by x minus y, 2 by x minus y ଜାଗାରେ ପକାଅ 1, 2 by 1 plus 1 equal to 0। ମୁଁ କ'ଣ କଲି ଏଠି ନା କେବଳ ଏକ୍ସ ମାଇନସ୍ ୱାଇ ଜାଗାରେ 1 ପକେଇଦେଲି। ଦେଖିପାରୁଛ ନା? 2 by x minus y ଥିଲା, କିନ୍ତୁ ମୁଁ ଲେଖିଲି 2 by 1, x minus y ଜାଗାରେ ପକେଇଲି 1। ତ ଦେଖ, ଏଠି ପାଇବା ଆମେ 5 by x plus y minus 2 plus 1। ଦେଖିପାରୁଛ ନା? ମାଇନସ୍ 2, 2 by 1 କେତେ? ସେଇ 2। ତ minus 2 plus 1, minus 2 plus 1 କେତେ ହେବ? ମାଇନସ୍ 1 ହେବ। ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଆମେ ପାଇବା 5 by x plus y minus 1ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 1। ବୁଝିପାରୁଛ? ବର୍ତ୍ତମାନ ଏଇ ଦେଖ, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇଟା 5 ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏକ୍ସ ସାଙ୍ଗରେ ଏକ୍ସ ପ୍ଲସ୍ ୱାଇକୁ ଗୁଣନ କର। ଏକ୍ସ ସାଙ୍ଗରେ ଏକ୍ସ ପ୍ଲସ୍ ୱାଇକୁ ଗୁଣନ କଲେ ସେଇ ଏକ୍ସ ପ୍ଲସ୍ ୱାଇ ବାହାରିବ। ତ ଆମେ ପାଇବା x plus y equal to 5। କ'ଣ ପାଇବା? X plus y equal to 5। ୟାକୁ ଦେବା ଇକ୍ୱେସନ୍ 4, equation 3, equation 4, equation 3, equation 4। Equation 3ରେ ଆମେ ପାଇଲେ x minus y equal to 1, equation 4ରେ ଆମେ ପାଇଲେ x plus y equal to 5। ଏଇ ଦୁଇଟାକୁ ସମାଧାନ କରିଦିଅ। ସମାଧାନ କେମିତି କରିବ ବୁଝିପାରୁଛ ତ? ମୁଁ ଏଇଠି କରିଦେଉଛି ସମାଧାନ। ଲେଖିବ ଏମିତି equation 1, sorry, equation 3 plus equation 4, ଏଇ ଦୁଇଟାକୁ ମିଶାଇ ଦିଅ, ତୁମର ସମାଧାନ ହେଇଯିବ। ଇକ୍ୱେସନ୍ 3 ସାଙ୍ଗରେ ଇକ୍ୱେସନ୍ 4କୁ ମିଶାଇଲେ ଦେଖିବା, ମାନେ ବାଁ ପାଖ ସାଙ୍ଗରେ ବାଁ ପାଖକୁ ମିଶାଇବ, ଡାହାଣ ପାଖ ସାଙ୍ଗରେ ଡାହାଣ ପାଖକୁ ମିଶାଇବ। ଲେଖ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଠି ଅଛି x plus y equal to ଏଠି ଅଛି 1 ପ୍ଲସ୍ ଏଠି ଅଛି 5। ବୁଝିପାରୁଛ କି ନାହିଁ? ଏହାର ଡାହାଣ ପାଖରେ ଅଛି 1, ଏହାର ଡାହାଣ ପାଖରେ ଅଛି 5, ତ 1 ପ୍ଲସ୍ 5 ହେଇଗଲା। ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ ତ ମରିଯିବେ, ଆମେ ପାଇବା ଏକ୍ସ ପ୍ଲସ୍ ଏକ୍ସ କେତେ? 2x, 2x equal to 5 1 6, 2x equal to 6। ଏକ୍ସର ମାନ ଆମେ କେତେ ପାଇବା? ଦୁଇଟା ଆର ପାଖକୁ ଯାଇକି ହରଣ ହେଇଯିବ, 6 by 2, 6 by 2 କେତେ? ଛଅର ଅଧା ସାବାସ୍ 3। ତ ଏକ୍ସର ମାନ ଆମେ ପାଇବା କେତେ? 3। ଏକ୍ସର ମାନ କେତେ ପାଇବା? 3। ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 3ରେ ପକେଇ ଦିଅ, ୱାଇର ମାନ ପାଇଯିବ। ଆଉ କ'ଣ ଲେଖ, ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ପାଇବା x minus y equal to 1 ଅଛି ନା, ଏକ୍ସ ଜାଗାରେ ପକେଇ ଦିଅ 3, ତାହେଲେ 3 ମାଇନସ୍ ୱାଇ ଇକ୍ୱାଲ୍ ଟୁ 1, 3 ମାଇନସ୍ ୱାଇ ଇକ୍ୱାଲ୍ ଟୁ 1। ତ ୱାଇର ମାନ କେତେ ବାହାରିବ? 3 ମାଇନସ୍ 1। ଏଇ ମାଇନସ୍ ୱାଇଟାକୁ ଆର ପାଖକୁ ଫିଙ୍ଗି ଦିଅ, ସେ କ'ଣ ହେବ? Plus Y. ଏ ଏକଟାକୁ ଏ ପାଖକୁ ନେଇ ଆସ ବାଁ ପାଖକୁ, ତମେ ପାଇବ 3 ମାଇନସ୍ 1 ଇକ୍ୱାଲ୍ ଟୁ ୱାଇ। ବୁଝିପାରୁଛ ନା? କି ବୁଝିପାରିଲାନି କହିଲେ ଦେଖିବା। ମାଇନସ୍ ୱାଇଟାକୁ ମୁଁ ଆର ପାଖକୁ ପକେଇଦେଲି, ସେ ହେଲା ପ୍ଲସ୍ ୱାଇ। ଏ ଯେଉଁ ପ୍ଲସ୍ ୱାନ୍ଟା ଅଛି ତାକୁ ମୁଁ ବାଁ ପାଖକୁ ପଠେଇଦେଲି, ସେ ହେଲା ମାଇନସ୍ ୱାନ୍। ତ 3 ମାଇନସ୍ 1 ଇକ୍ୱାଲ୍ ଟୁ ୱାଇ। 3ରୁ 1 ଗଲେ ତୁମକୁ ପତା ଅଛି କେତେ? 3ରୁ 1 ଗଲେ 2, ତ 2 ଇକ୍ୱାଲ୍ ଟୁ ୱାଇ କେତେ ପାଇବା? 2 ଇକ୍ୱାଲ୍ ଟୁ ୱାଇ ବା ୱାଇର ମାନ ଆମେ ପାଇବା 2। ତ ଏକ୍ସର ମାନ ପାଇଲେ ଆମେ 3, ୱାଇର ମାନ ପାଇଲେ 2। ଆମେ ଦେଖ ବିଟ୍ 7 ପ୍ରଶ୍ନର ସମାଧାନ କରିଦେଲେ 3 ଆଉ 2, 3 ଆଉ 2। ବୁଝିନିଅ କଥାଟାକୁ ଭଲକି, କିଏ ବୁଝିପାରିଲାନି କେଉଁ ଜାଗାରେ? ବୁଝିପାରୁଛ ନା? ଚାଲ, ଏଇ ଇକ୍ୱେସନ୍ 3 ଆଉ 4କୁ ତୁମେ ପ୍ରଥମେ ବାହାର କରିଦିଅ। ଇକ୍ୱେସନ୍ 3 ଆଉ 4 ବାହାର କରିସାରିଲା ପରେ ସେ ଦୁଇଟା ସମୀକରଣକୁ ମିଶାଇ ଦେବ, ଦେଲେ ଏକ୍ସର ମାନ ପାଇଯିବ। ଏକ୍ସର ମାନକୁ ଇକ୍ୱେସନ୍ 3ରେ ପକାଅ କିମ୍ବା ଇକ୍ୱେସନ୍ 4ରେ ପକାଇଲେ ବି ତୁମେ ପାଇଯିବ ୱାଇର ମାନ 2। ବୁଝିପାରିଲେ କି ନାହିଁ? ଦେଖୁନ, x plus y equal to 5, x ଜାଗାରେ ପକେଇଦିଅ 3, 3ରେ କେତେ ମିଶାଇଲେ 5 ହେବ? 2 ବାହାରିଯିବ। ଏପଟେ ବି ପକେଇଲେ ତୁମେ ୱାଇର ମାନ 2 ପାଇଯିବ। ବୁଝିପାରିଲେ କି ନାହିଁ? ତ ୱାଇର ମାନ ତୁମେ କେତେ ପାଇବ? 2। ଏକ୍ସର ମାନ କେତେ ପାଇବ? 3। ଚାଲ, ଏଥିସହିତ ତୁମର ବିଟ୍ 7 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ବିଟ୍ 8 ପ୍ରଶ୍ନ ଆଡ଼କୁ ଯିବା। ମୁଁ ଲିଭେଇ ଦେଉଛି ବିଟ୍ 7 ପ୍ରଶ୍ନର ସମାଧାନ, ସମସ୍ତେ ଭଲ ଭାବରେ ବୁଝିଯାଇଛ। ଚାଲ, ବୁଝିକି କରିବ, କେବେ ବି ତୁମେ ଟାମ୍ପିବନି ଦେଖିନେଇକି ଯେ ପୁରା ଉତ୍ତାର ଦେବ, ଦେଖିଲା ବେଳକୁ କିଛି ବି ତୁମେ ବୁଝିନଥିବ। ସବୁ ଜିନିଷକୁ ବୁଝି ବୁଝିକି କରିବ ମ୍ୟାଥରେ, ବୁଝିପାରିଲ ନା? ଚલો, ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟ ବକ୍ସରେ ତୁମେ ଜଣାଅ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ କ'ଣ କରିବି ନା ସେଇ ପ୍ରଶ୍ନକୁ ଆଉ ଥରେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ନ ବୁଝିକି କେବେ ବି ପ୍ରଶ୍ନକୁ ଟାମ୍ପିବ ନାହିଁ, ସେଠିରେ କିଛି ବି ଲାଭ ହେବନି ତୁମର, ନା ତୁମର ଲାଭ ହେବ ନା ମୋର ଲାଭ ହେବ କିଛି। ହେଲା, ମୁଁ ଚାହୁଁଛି ସବୁଗୁଡ଼ା ପାଠ ତୁମେ ଯେମିତି ଭଲକି ବୁଝିକି କର, ଆଉ ଏଭଳିଆ ଯେ ଯାହା ବି ପ୍ରଶ୍ନ ଆସିବ ତୁମେ ନିଜେ ସମାଧାନ କରିବ ତାକୁ। ହେଲା, ଚାଲ ଏବେ ଦେଖିବା ବିଟ୍ 8। ବିଟ୍ 8 ପ୍ରଶ୍ନକୁ ଟିକେ ଲେଖ। ବିଟ୍ 8 ପ୍ରଶ୍ନ ଅଛି xy by x plus y equal to 6/5। ହେଲା, ତ ଇଏ ତ ସମୀକରଣର ସାଧାରଣ ରୂପରେ ନାହିଁ, ସରଳ ସହସମୀକରଣର ସାଧାରଣ ରୂପରେ ନାହିଁ। ତାକୁ ସାଧାରଣ ରୂପରେ ଆଣିବା। କେମିତି ଆଣିବା ନା ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ ଆମେ ପାଇବା ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 6 ଗୁଣ, 6 into x plus y equal to 5 into xy। ବୁଝିପାରୁଛ ନା ନାହିଁ କହିଲ ଦେଖିବା। ବଜ୍ର ଗୁଣନ କଲେ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 6କୁ ଗୁଣିଲେ, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 6କୁ ଗୁଣିଲେ ଆଉ 5 ସାଙ୍ଗରେ ଏକ୍ସ ୱାଇକୁ ଗୁଣିଲେ। ବୁଝିପାରିଲ ବଜ୍ର ଗୁଣନ କେମିତି ହେଉଛି? ଚାଲ ଏବେ ଦେଖ, 6x plus 6y equal to 5xy। କ'ଣ ପାଇଲେ? 6 ସାଙ୍ଗରେ ଏକ୍ସ ଗୁଣିଲେ 6x plus 6 ସାଙ୍ଗରେ ୱାଇ ଗୁଣିଲେ 6y equal to ଏ ପାଖରେ ଅଛି 5xy। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ସମୀକରଣଟା ଆମେ ପାଇଲେ 6x plus 6y equal to 5xy, ଏଇ ସମୀକରଣର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କରିଦେବା। ଦେଖ କେମିତି କରୁଛି। 6x ତଳେ ବି ହରଣ କରିଦିଅ xy, plus 6y ତଳେ ହରଣ କରିଦିଅ ଏକ୍ସ ୱାଇ, ଆଉ 5xy ତଳେ ହରଣ କରିଦିଅ ଏକ୍ସ ୱାଇ। ବୁଝିପାରୁଛ ନା ନାହିଁ? ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କଲେ ଏକ୍ସ ସାଙ୍ଗରେ ଏକ୍ସ ମରିଗଲା, ୱାଇ ସାଙ୍ଗରେ ୱାଇ ମରିଗଲା, ଏଠି ଏକ୍ସ ୱାଇ ସାଙ୍ଗରେ ଏକ୍ସ ୱାଇ ମରିଗଲା। ବୁଝିପାରିଲେ କି ନାହିଁ? ତ ଆମେ ପାଇବା 6 by y plus 6 by x equal to 5, 6 by y plus 6 by x equal to 5। ବା ତୁମେ ଏକ୍ସକୁ ଯଦି ଆଗକୁ ଆଣିବା ପାଇଁ ଚାହୁଁଛ, ଏମିତି ଲେଖିବ 6 by x plus 6 by y equal to 5। ସମୀକରଣ 1 ଦେଇଦିଅ ଆକୁ। ବୁଝିପାରୁଛ ସମୀକରଣ 1 ଆମେ କେମିତି ବାହାର କଲେ? ସେଭଳିଆ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି ଏଠି, ଆଉ ଗୋଟେ ସମୀକରଣ ଅଛି xy by y minus x, xy by y minus x। ଲେଖ ପୁଣି xy by y minus x equal to 6। ବୁଝିପାରିଲ? ଦେଖ, ଏଇ ଯେଉଁ ୱାଇ ମାଇନସ୍ ଏକ୍ସଟା ଏଠି ହରଣ ହେଇକି ଅଛି ବାଁ ପାଖରେ, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏ ପାଖରେ ରହିବ ଖାଲି xy equal to 6 into y minus x। ବୁଝିପାରୁଛ? ଏବେ ଆମେ କ'ଣ କରିବା ନା ଏପଟେ ରଖିବା ଏକ୍ସ ୱାଇକୁ, ଆର ପାଖରେ ଦେଖ 6 ଇଣ୍ଟୁ ୱାଇ ହେଇଯିବ 6y minus 6 into x ହେଇଯିବ 6x। ବୁଝିପାରିଲ ନା ନାହିଁ? ତ ଆମେ ବୋଥ୍ ସାଇଡ଼୍ରେ ଏକ୍ସ ୱାଇକୁ ହରଣ କରିଦେବା, ଯେମିତି ଆମେ ଏଇଠି କରିଥିଲେ। ତ xy divided by xy equal to 6y divided by xy minus 6x divided by xy। ବୁଝିପାରିଲ? ତ ଏକ୍ସ ୱାଇ ସାଙ୍ଗରେ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା, ଏପଟେ ପାଇଲେ 1, ୱାଇ ସାଙ୍ଗରେ ୱାଇ ମରିଗଲା, ଏଠି ଏକ୍ସ ସାଙ୍ଗରେ ଏକ୍ସ ମରିଗଲା। ତ ଆମେ ପାଉଛେ 6 by x minus 6 by y equal to 1। ବୁଝିପାରୁଛ? ବା 1 equal to 6 by x minus 6 by y। ତାକୁ ଭଲକି ସଜାଡ଼ିକି ଲେଖିବ ତୁମେ 6 by x minus 6 by y equal to 1। ୟାକୁ ଦେବ ସମୀକରଣ 2। ଦେଖ, ସମୀକରଣ 1 ଆଉ 2 ତୁମେ ପାଇଲେ ଭଲ ଭାବରେ, 6 by x minus 6 by y equal to 1। ଏଠି ପାଇଲେ 6 by x plus 6 by y equal to 5। ଏବେ କ'ଣ କରିବା? କିଛି କରିବାର ନାହିଁ, ସମୀକରଣ 1 ସାଙ୍ଗରେ ସମୀକରଣ 2କୁ ମିଶାଇ ଦିଅ, ତୁମର ଉତ୍ତର ବାହାରିଯିବ। ଏଠି ଲେଖିବ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। ଇକ୍ୱେସନ୍ 1 ସାଙ୍ଗରେ ଇକ୍ୱେସନ୍ 2କୁ ମିଶାଇ ଦିଅ। ବାଁ ପାଖ ସାଙ୍ଗରେ ବାଁ ପାଖକୁ ମିଶାଇବ ସମାନ, ଡାହାଣ ପାଖ ସାଙ୍ଗରେ ଡାହାଣ ପାଖକୁ ମିଶାଇବ। ଦେଖ, ଏଠି ଲେଖା ହେଇଛି 6 by x plus 6 by y, ତା ସାଙ୍ଗରେ ମିଶାଅ 6 by x minus 6 by y equal to 5 ଯୁକ୍ତ 1। ବୁଝିପାରୁଛ? 5 ସାଙ୍ଗରେ ଆମେ 1 ମିଶାଇବା, ତ plus 6 by y minus 6 by y ମରିଯିବେ। ଏଠି ଦେଖ, ଏଠି ରହିଲା ବାଁ ପାଖରେ 6 by x plus 6 by x equal to କେତେ ବାହାରିବ ଏଠି? 5 ଯୁକ୍ତ 1 କେତେ? 6। ବୁଝିପାରିଲ? ଏଠି ଦେଖ ବୋଲେ କି ବାଁ ପାଖକୁ ଲକ୍ଷ୍ୟ କର, 6 by x plus 6 by x କେତେ ହେବ? କେତେଟା 6 ବାଇ ଏକ୍ସ ହେଲା? ଦୁଇଟା 6 ବାଇ ଏକ୍ସ। ତ ଆମେ ଲେଖିପାରିବା 2 into 6 by x। ବୁଝିପାରୁଛେ କି ନାହିଁ? ଧରାଯାଉ 5 ପ୍ଲସ୍ 5, ୟାକୁ ଆମେ ଲେଖିବା 2 ଇଣ୍ଟୁ 5। ଅଣ୍ଡା ଯୁକ୍ତ ଅଣ୍ଡା ସମାନ 2 ଗୁଣନ ଅଣ୍ଡା। ବୁଝିପାରିଲେ କି ନାହିଁ? ଆଳୁ ଯୁକ୍ତ ଆଳୁ ସମାନ 2 ଗୁଣନ ଆଳୁ। ସେଇଭଳିଆ 6 by x plus 6 by x ସମାନ 2 ଗୁଣନ 6 by x equal to 6। ବୁଝିଗଲା? ବୋଥ୍ ସାଇଡ଼୍ରୁ ତୁମେ 6କୁ ମାରିଦିଅ, ଏ ପାଖରେ ରହିବ ତୁମର 1। ତ ବାଁ ପାଖରେ ତୁମେ ପାଇବ 2 by x, 2 by x equal to 1, 2 by x equal to 1। ଏକ୍ସଟା ଦୁଇ ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା x equal to 2। X ସାଙ୍ଗରେ 1 ଗୁଣନ ହେଲେ x, x equal to 2। ବୁଝିପାରୁଛ ନା ନାହିଁ କି ବୁଝିପାରିଲାନି କହିଲ ଦେଖିବା। ବୁଝିପାରିଲ? 2 by x equal to 1 ଦିଆହେଇଛି। ଏ ଏକ୍ସଟା ଏକ୍ସ ସାଙ୍ଗରେ ଗୁଣନ ହେଇଯିବ ଆର ପାଖକୁ ଯାଇକି। ଏକ୍ସ ଗୁଣନ 1 ହେଲେ ଏକ୍ସ ପାଇବା, ଏକ୍ସ ଇକ୍ୱାଲ୍ ଟୁ 2। ତ ଏକ୍ସର ମାନ ଆମେ ପାଇବା 2। ଏକ୍ସର ମାନ ତ ପାଇଗଲେ, ଏକ୍ସର ମାନକୁ କେଇଠି ବି ପକେଇ ଦିଅ ତୁମେ, ଏଠି ପକାଅ କିମ୍ବା ଏଠି ପକାଅ, ତୁମେ ୱାଇର ମାନ ପାଇଯିବ। ବୁଝିପାରୁଛ କି ନାହିଁ? ମୁଁ ଏଇଠି କରିଦେଉଛି, ଲେଖ ଏକ୍ସର ମାନକୁ ଇକ୍ୱେସନ୍ କେଇଠି ପକେଇବି କୁହ? 2ରେ ପକେଇ ଦେଉଛି। ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା 6 ବାଇ ଏକ୍ସ, ଏକ୍ସ ଜାଗାରେ ପକାଅ 2, 6 ବାଇ 2 minus 6 by y equal to 1। 6 by 2 କେତେ? 6ରେ 2 ହରଣ କଲେ କେତେ? 6ର ଅଧା 3, 3 minus 6 by y equal to 1। ବୁଝିପାରିଲ? ତ ମାଇନସ୍ 6 ବାଇ ୱାଇଟା ଆର ପାଖକୁ ଗଲେ ପ୍ଲସ୍ 6 ବାଇ ୱାଇ ହେଇଯିବ। ତ ଆମେ ପାଇବା 3 equal to 1 plus 6 by y। ବୁଝିପାରିଲ? ଏ ଦେଖ, ଏ ଯେଉଁ ପ୍ଲସ୍ 1ଟା ଏ ପାଖରେ ଅଛି, ସେ ଯଦି ବାଁ ପାଖକୁ ପଳାଇବ ମାଇନସ୍ 1 ହେଇଯିବ। ତ 3ରୁ 1 ବିୟୋଗ କଲେ କେତେ ହେବ? 3ରୁ 1 ବିୟୋଗ କଲେ 2 ହେବ। ତ 6 by y equal to 2 ଆମେ ପାଇବା, 6 by y equal to 2। ଏ ୱାଇଟାକୁ 2 ସାଙ୍ଗରେ ଗୁଣନ କରିଦିଅ, 2ଟାକୁ ଏ ପାଖକୁ ପଠେଇ ଦିଅ, ହେଲା। ତ ୱାଇର ମାନ ଆମେ ପାଇବା 6 by 2। 6 by 2 କେତେ ହେବ? 3 ହେଇଯିବ ନା? ତ ୱାଇର ମାନ ଆମେ ପାଇଲେ 3, ଏକ୍ସର ମାନ ପାଇଲେ 2, ୱାଇର ମାନ ପାଇଲେ 3, ଏକ୍ସର ମାନ ପାଇଲେ 2, ୱାଇର ମାନ ପାଇଲେ 3। ଏକ୍ସର ମାନ 2 ପାଇଗଲା ପରେ ତୁମେ ନିଜେ କରିପାରିବନି ଏଠି ୱାଇର ମାନ ଯେକୌଣସି ଜାଗାରେ ଏକ୍ସର ମାନକୁ ପକେଇ ଦିଅ ଇକ୍ୱେସନ୍ 1ରେ କିମ୍ବା 2ରେ, ତୁମେ ୱାଇର ମାନ ପାଇଯିବ। ବୁଝିପାରିଲେ କି ନାହିଁ? ମୁଁ ଏଠି ସମୀକରଣ 2ରେ ପକେଇଛି, ତୁମେ ସମୀକରଣ 1ରେ ପକେଇକି ଦେଖିଲ ୱାଇର ମାନ 3 ବାହାରୁଛି କି ନାହିଁ, ହେଲା। ନିଜେ ପକେଇକି ଦେଖ, ଟ୍ରାଏ କର। ଚલો, ତ ବର୍ତ୍ତମାନ ଆମେ ଏକ୍ସର ମାନ ପାଇଲେ 2, ୱାଇର ମାନ ପାଇଲେ 3, ସମାଧାନ ପାଇଲେ 2 ଆଉ 3। ବୁଝିପାରିଲ? ସମାଧାନ କ'ଣ ପାଇଲେ ଆମେ? ବିଟ୍ 8ର 2 ଆଉ 3, ମାନେ ଏକ୍ସର ମାନ 2, ୱାଇର ମାନ 3। ତ ଏଥିସହିତ ବିଟ୍ 8 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ଦେଖିବା ବିଟ୍ 9 ପ୍ରଶ୍ନ ଆମ ପାଇଁ କ'ଣ ଅଛି। ବର୍ତ୍ତମାନ ବିଟ୍ 9 ପ୍ରଶ୍ନ ଅଛି 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତ ଲକ୍ଷ୍ୟ କର, ଏଠାରେ ଆମକୁ ଦୁଇଟା ଅଲଗା ଅଲଗା ସମୀକରଣ ଦିଆଯାଇ ନାହିଁ, ତିନିଟା ପଲିନୋମିଆଲ ଭିତରେ ତୁଳନା କରାଯାଇଛି। କୁହାଯାଇଛି 6x plus 5y ଯାହା, 7x plus 3y plus 1 ବି ସେୟା, 2 into x plus 6y minus 1 ବି ସେୟା। ତ ପ୍ରଥମେ ଆମେ ଲେଖିବା ଏଇ ଦୁଇଟା ପଲିନୋମିଆଲ ସମାନ ଅଟନ୍ତି, ମାନେ 6x plus 5y is equal to 7x plus 3y plus 1। ଏଇ ଜାଗାରୁ ଆମେ ଗୋଟେ ସମୀକରଣ ଡିରାଇଭ୍ କରିନେବା। ତ ଗୋଟେ କାମ କର, 6x କୁ ଆର ପାଖକୁ ଫିଙ୍ଗି ଦିଅ ଆଉ 5y କୁ ବି ଆର ପାଖକୁ ଫିଙ୍ଗି ଦିଅ, ହେଲା। ତ ଏ ପାଖରେ ରହିବ 0 ସମାନ 7x minus 6x plus 3y minus 5y plus 1। ତ କେତେ ହେବ ଏଠି? 7x minus 6x କେତେ? X। 3y minus 5y କେତେ? Minus 2y plus 1। ତ x minus 2y plus 1 is equal to 0। ବୁଝିହେଲା? ଲେଖ x minus 2y plus 1 is equal to 0। ଇଏ ହେଇଗଲା ସମୀକରଣ 1। ବର୍ତ୍ତମାନ ତମେ ଏଇ ପ୍ରଥମ ପଲିନୋମିଆଲ ଆଉ ଶେଷ ପଲିନୋମିଆଲ ଭିତରେ ତୁଳନା କର। ଏଇ ଦୁଇଟା ପଲିନୋମିଆଲ ବି ସମାନ ଅଟନ୍ତି, ମାନେ 6x plus 5y ଯାହା, 2 into x plus 6y minus 1 ବି ସେୟା। ଲେଖ ଯେ 6x plus 5y is equal to 2 into x plus 6y minus 1। ଆମେ ପାଇବା 6x plus 5y is equal to 2x plus 2 6 12y minus 2 into 1 ହେଇଯିବ 2। ବୁଝିହେଲା? ତ 2x ଆଉ 12y କୁ ତମେ ବାମ ପାଖକୁ ଫିଙ୍ଗି ଦିଅ, ଆମେ ପାଇବା 6x minus ହେଇଯିବ 2x plus 5y minus ହେଇଯିବ 12y।
ମାଇନସ୍ 2ଟା ଏପାଖକୁ ଆସିଲେ ହେଇଯିବ plus 2 is equal to 0। ବୁଝିହେଲା? ବର୍ତ୍ତମାନ ଦେଖ, 6x minus 2x କେତେ? 4x plus 5y minus 12y କେତେ? Minus 7y plus 2 is equal to 0। ଇଏ ହେଇଗଲା ସମୀକରଣ 2। ବର୍ତ୍ତମାନ ଆମେ ସମୀକରଣ 1 ଆଉ ସମୀକରଣ 2 ପାଇଯାଇଛୁ, ସମାଧାନ କରିଦିଅ। ଏକ୍ସ କୁ ସମାନ କରିବା ନା ୱାଇ କୁ ସମାନ କରିବା? ଏଠି ଆମେ ଏକ୍ସ କୁ ସମାନ କଲେ ସହଜ ହେବ, ବୁଝିହେଲା? ଏକ୍ସ କୁ ସମାନ କରିବା ପାଇଁ ହେଲେ କେବଳ ଇକ୍ୱେସନ୍ 1ରେ ଆମକୁ 4 ଗୁଣିବା ପାଇଁ ପଡ଼ିବ, ଦେଲେ ଏଠି ବି 4x ହେଇଯିବ, ବୁଝିହେଲା ନା? ତ ଲେଖ, ଇକ୍ୱେସନ୍ 1ରେ ଆମେ 4 ଗୁଣନ କରିବା, ଆମକୁ ମିଳିବ 4x minus 8y plus 4 is equal to 0। Equation 2ରେ ଆମେ ଗୁଣନ କରିବା 1, ତ ଆମକୁ ମିଳିବ 4x minus 7y plus 2 is equal to 0। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା ନା ଯୋଗ କରିବା? ବିୟୋଗ କରିବା। ବିୟୋଗ କଲେ, ବିୟୋଗ କାହିଁକି କରିବା? କାହିଁକି ନା ଏଠି ଚିହ୍ନ ସମାନ ଅଛି, ଦୁଇଟା ଯାକ ପ୍ଲସ୍ ଅଛି, ବୁଝିହେଲା? ତ ଇଏ ହେଇଗଲା ମାଇନସ୍ ମାଇନସ୍ 7y ହେଇଯିବ ପ୍ଲସ୍ 7y, ଆଉ ପ୍ଲସ୍ 2 ହେଇଯିବ ମାଇନସ୍ 2। ଦେଖ, plus 4x minus 4x cancel ହେଇଗଲା, minus 8y plus 7y ହେଇଯିବ ମାଇନସ୍ y, 4 minus 2 ହେଇଯିବ plus 2 is equal to 0। ଦେଖ, ମାଇନସ୍ ୱାଇଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ତ 2 is equal to y ବା y is equal to 2। ଆମେ ଲେଖିପାରିବା ଏଠାରେ y is equal to 2। Y ର ମାନ ବାହାରିଗଲା 2। ଏବେ y ର ମାନକୁ ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କଲେ ଆମେ x ର ମାନ ପାଇଯିବା, ବୁଝିହେଲା? ତ ଲେଖ, y ର ମାନକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ ଆମେ ପାଇବା x minus 2y plus 1 is equal to 0। ବୁଝିହେଲା? Y ଜାଗାରେ 2 ଲେଖିଦେଇଛି। ବର୍ତ୍ତମାନ ଦେଖ, ଆମେ ପାଇବା x minus 4 plus 1 is equal to 0। Minus 4 plus 1 କେତେ ହେଇଯିବ? ମାଇନସ୍ 3 ହେଇଯିବ। ତ ଆମେ ପାଇବା x minus 3 is equal to 0। Minus 3ଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ତ ଆମେ ପାଇବା x is equal to 3। X ର ମାନ ବାହାରିଗଲା 3, y ର ମାନ ଆମେ ଆଗରୁ ବାହାର କରିଦେଇଛୁ 2। ତ x is equal to 3 ଏବଂ y is equal to 2 ସମାଧାନ ହେଇଯାଇଛି, ବୁଝିହେଲା? ତ ଏଥିସହିତ ଆମର ବିଟ୍ 9 ପ୍ରଶ୍ନର ସମାଧାନ ସରିଗଲା। ଦେଖିବା ବିଟ୍ 10 ପ୍ରଶ୍ନ କ'ଣ ଅଛି।
ବିଟ୍ 10 ପ୍ରଶ୍ନକୁ ଲକ୍ଷ୍ୟ କର। X plus y minus 8 divided by 2 equal to x plus 2y minus 14 divided by 3 is equal to 3x plus y minus 12 divided by 11। ଦେଖ, ଏଠି ଆମକୁ ଦୁଇଟା ସରଳ ସହସମୀକରଣ ଦେଇନାହିଁ। ଆମକୁ ଏହି ପ୍ରଶ୍ନରୁ ଦୁଇଟା ସରଳ ସହସମୀକରଣ ବାହାର କରିବା ପାଇଁ ପଡ଼ିବ, ଆଉ ତାପରେ ଯାଇକି ଆମେ ପ୍ରଶ୍ନର ସମାଧାନ କରିପାରିବା, ମାନେ ଏକ୍ସ ଆଉ ୱାଇର ମାନ ବାହାର କରିପାରିବା। ତ ଦେଖ, ଆମେ ପ୍ରଶ୍ନକୁ ଆଗେ ଲେଖିନେବା, ସମାଧାନ ବା ସଲ୍ୟୁସନ୍। ବିଟ୍ 10 ପ୍ରଶ୍ନ ଅଛି ଆମ ପାଇଁ x plus y minus 8 divided by 2 is equal to x plus 2y minus 14 divided by 3 is equal to 3x plus y minus 12 divided by 11। ଆମେ କ'ଣ କରିବା ନା ପ୍ରଥମେ ଏଇ ଦୁଇଟା ଟର୍ମକୁ କନସିଡର କରିବା, ମାନେ x plus y minus 8 divided by 2 equal to x plus 2y minus 14 divided by 3 ନେବା ପ୍ରଥମେ, ବୁଝିପାରୁଛେ କି ନାହିଁ? ପ୍ରଥମେ ଏଇ ଦୁଇଟା ଟର୍ମକୁ ସମାଧାନ କରିବା। ତ ଲେଖିବା ଯେ x plus y minus 8 divided by 2 is equal to x plus 2y minus 14 divided by 3। ଏଠାରେ କ'ଣ କରିବା ନା ବଜ୍ର ଗୁଣନ କରିବା। 3କୁ ନେଇକି x plus y minus 8 ସାଙ୍ଗରେ ଗୁଣିବା, ଆଉ 2କୁ ନେଇକି x plus 2y minus 14 ସାଙ୍ଗରେ ଗୁଣିବା। ତ ଦେଖ କେମିତି କରାହେଉଛି। 3 ସାଙ୍ଗରେ ଗୁଣିବା x plus y minus 8କୁ ସମାନ 2 ସାଙ୍ଗରେ ଗୁଣିବା x plus 2y minus 14କୁ। ତାପରେ ଆମେ ପାଇବା 3 into x 3x plus 3 into y 3y minus 3 into 8 24 is equal to 2 into x 2x plus 2 into 2y 4y minus 14 into 2, ଏ 2ଟା 14 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ଆମେ ପାଇବା 28। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏ 2x plus 4y minus 28 ଏଗୁଡ଼ା ଡାହାଣ ପାଖରେ ଅଛି, ସମସ୍ତଙ୍କୁ ବାଁ ପାଖକୁ ଫିଙ୍ଗିଦେବା। ଦେଖ, 3x plus 2yଟା ଏ ପାଖକୁ ଆସିକି ହେଇଯିବ ମାଇନସ୍, ପ୍ଲସ୍ 2xଟା ଏ ପାଖକୁ ଆସିକି ହେଇଯିବ ମାଇନସ୍ 2x, plus 3y ଅଛି, ପ୍ଲସ୍ 4yଟା ଏ ପାଖକୁ ଆସିକି ହେଇଯିବ ମାଇନସ୍ 4y, ମାଇନସ୍ 24 ଅଛି, ମାଇନସ୍ 28ଟା ଏ ପାଖକୁ ହେଇକି ହେଇଯିବ। ମାଇନସ୍ 28ଟା ଯଦି ଆମେ ବାଁ ପାଖକୁ ପକାଇଦେବା, ସେ ହେଇଯିବ plus 28 is equal to, ଆର ପାଖରେ କିଛି ନାହିଁ, ଖାଲି ଜିରୋ ରହିବ। ତ 3x minus 2x କେତେ? ତୁମେ କହିବ ଖାଲି x। Plus 3y minus 4y ହେଲେ ମାଇନସ୍ ୱାଇ ବାହାରିବ। ମାଇନସ୍ 24 ପ୍ଲସ୍ 28 ମାନେ 28ରୁ 24 ଗଲେ କେତେ? ଖାଲି 4 ବାହାରିବ, ପ୍ଲସ୍ 4 is equal to 0। ସମୀକରଣ 1 ଦେଇଦେବା ୟାକୁ। ପୁଣି କ'ଣ କରିବା ନା ଏଇ ଦୁଇଟା ଟର୍ମକୁ କନସିଡର କରିବା। ଶେଷ ଦୁଇଟା ଟର୍ମ ମାନେ x plus 2y minus 14 divided by 3 is equal to 3x plus y minus 12 divided by 11। ଏଇ ଦୁଇଟା ଟର୍ମକୁ କନସିଡର କରିବା। ତ ଆମେ ପାଇବା x plus 2y minus 14 divided by 3 is equal to 3x plus y minus 12 divided by 11। ଏଠାରେ କ'ଣ କରାଯିବ ନା ବଜ୍ର ଗୁଣନ କରାଯିବ, ଯେମିତି ଆମେ ପୂର୍ବରୁ କଲେ। 11 ସାଙ୍ଗରେ ଗୁଣିବା x plus 2y minus 14କୁ, ଆଉ 3 ସାଙ୍ଗରେ ଗୁଣିବା 3x plus y minus 12କୁ। ଦେଖ, 11 ସାଙ୍ଗରେ ଗୁଣିବା ଆମେ x plus 2y minus 14 equal to 3 ସାଙ୍ଗରେ ଗୁଣିବା 3x plus y minus 12। ତାପରେ ଆମେ ପାଇବା 11 ଗୁଣନ x 11x plus 11 ଗୁଣନ 2 ହେଲେ 22y minus 11 ଗୁଣନ 14 କଲେ କେତେ ହେବ ଜାଣିଛ? 14 ଗୁଣନ 11 କର, 154 ବାହାରିବ। 4 କେ 4, 2 1 କେ 1, 4 କେ 4, 1 କେ 1, 4 4 1 5, 1, 154 ବାହାରିବ, ହେଲା। 154 is equal to 3 3 9x plus 3 into y 3y minus 12 3 36। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? 9x plus 3y minus 36କୁ ବାଁ ପାଖକୁ ଫିଙ୍ଗିଦେବା। ତ ଆମେ ପାଇବା, ଦେଖ କ'ଣ ପାଉଛେ ଏଇଠି, ଆମେ ପାଇବା 11x minus 9x plus 22y minus 3y minus 154 plus 36 is equal to 0। ବୁଝିପାରିଲ ତ? ଏଇ ଯେଉଁ ପ୍ଲସ୍ 9x ଆର ପାଖକୁ ଯାଇକି ହେଇଗଲା ମାଇନସ୍ 9x, plus 3y ଆର ପାଖକୁ ଯାଇକି ହେଇଗଲା ମାଇନସ୍ 3y, minus 36ଟା ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ 36। 11ରୁ 9 ଗଲେ କେତେ? 2x ହେଇଯିବ। 2x plus 22ରୁ 3 ଗଲେ କେତେ? 19y minus 154ରୁ 36 ବିୟୋଗ କର, କେତେ ବାହାରିବ ରେ? 118 ବାହାରିବ ନା? 118 is equal to 0। ୟାକୁ ଦେଇଦିଅ ସମୀକରଣ 2। ସମୀକରଣ 1 ପାଇଲ, ସମୀକରଣ 2 ପାଇଲ, ଏବେ ସମାଧାନ କରିଦିଅ, ଉତ୍ତର ପାଇଯିବ। ତମେ କେଉଁ ପ୍ରଣାଳୀରେ କରିବ? ଅପସାରଣ ପଦ୍ଧତିରେ କରିଦେବ, ହେଲା। ଏଠି 2x ଅଛି, ଏଠି ଖାଲି ଗୋଟେ x। ଏକ୍ସକୁ ସମାଧାନ କଲେ କରିପାରିବ, ନହେଲେ ୱାଇକୁ କଲେ ବି ଚଳିବ। ଏଠି 19 ଗୁଣିଦେଲେ ମାଇନସ୍ 19 ୱାଇ ହେଇଯିବ, ୱାଇ ବି ସମାନ ହେଇପାରିବ, ହେଲା। ଏକ୍ସକୁ ସମାନ କରିଦେବା, ସହଜ ହେବ। ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ 2 ଗୁଣ ଦେବା। ଇକ୍ୱେସନ୍ 1ରେ 2 ଗୁଣ ନେଇଯିବ 2x minus 2y plus 4 ଦୁଣେ ହେଇଯିବ 8 ଇକ୍ୱାଲ୍ ଟୁ 0। କିଏ ବୁଝିପାରିଲାନି? ମାଇଣ୍ଡରେ ପଶିଲା ସମସ୍ତଙ୍କର? 2 ସାଙ୍ଗରେ ଏକ୍ସ ଗୁଣିଲା 2x, 2 ସାଙ୍ଗରେ ୱାଇ ଗୁଣିଲା ମାଇନସ୍ 2y, 4 ସାଙ୍ଗରେ 2 ଗୁଣିଲେ 8, ହେଲା। ପୁରା ଇକ୍ୱେସନ୍ ସାଙ୍ଗରେ ଆମେ 2 ଗୁଣ ଦେଲେ। ଏବେ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, ବା ତୁମେ ଖାଲି 1 ଗୁଣ ଦିଅ। 1 ଗୁଣ ଦେଲେ ସେଇ ସମାନ ସଂଖ୍ୟା ହିଁ ବାହାରିବ। 2x plus 19y minus 118 equal to 0। କ'ଣ କରିବା ଏଠି? ବିୟୋଗ କରିବା। ଲେଖିବ, ବିୟୋଗ କଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2 ପ୍ଲସ୍ 2x minus 2x ମରିଯିବେ। ଏଠି ଦେଖ, ମାଇନସ୍ 2y minus 19 Y କେତେ ହେବ? 19 2 କେତେ? 21। ମାଇନସ୍ 21 ୱାଇ ପାଇବା। ଏଇଟା ପ୍ଲସ୍ 118 ପ୍ଲସ୍ 8 କେତେ? 118ରେ 8 ମିଶାଇଲେ କେତେ ବାହାରିବ ରେ? 126 ନା? ପ୍ଲସ୍ 126 is equal to 0। ତ ଏ ପାଖରେ ରହିଲା ମାଇନସ୍ 21 ୱାଇ ପ୍ଲସ୍ 126ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 126। ବୁଝିହେଲା? ଦେଖ, ମାଇନସ୍ 21ଟା ୱାଇ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ ମାଇନସ୍ 126 divided by minus 21, 21 6 126। ବୁଝିହେଲା? ତ ୱାଇର ମାନ ଆମେ ପାଇଯିବା 6। ୱାଇର ମାନ କେତେ ପାଇବା? ୱାଇର ମାନ ପାଇବା 6। ୱାଇର ମାନକୁ ସମୀକରଣ 1ରେ ପକାଇ ଦିଅ, ତମେ ପାଇଯିବ ଏକ୍ସର ମାନ। ବୁଝିହେଲା ନା ନାହିଁ? ତ ଏଇଠି ଲେଖିଦେଉଛି, ୱାଇର ମାନକୁ ଇକ୍ୱେସନ୍ 1ରେ ଯଦି ଆମେ ପ୍ରୟୋଗ କରିବା, ଆମେ ପାଇବା, ଲେଖା ହେଇଛି x minus y plus 4 equal to 0। Y ଜାଗାରେ ପକାଇଦେମି 6। ତାହେଲେ ଏକ୍ସ ମାଇନସ୍ 6 ପ୍ଲସ୍ 4 ଇକ୍ୱାଲ୍ ଟୁ 0। ମାଇନସ୍ 6 ପ୍ଲସ୍ 4 ହେଲେ କେତେ? ମାଇନସ୍ 2। ତ x minus 2 equal to 0। Minus 2ଟା ଆର ପାଖକୁ ଗଲେ ପ୍ଲସ୍ 2।
X equal to 2, x ର ମାନ କେତେ ପାଇବା? 2 ପାଇବା। Y ର ମାନ କେତେ ପାଇବା? 6 ପାଇବା। ତ ଉତ୍ତର ବାହାରିଯିବ ବିଟ୍ 10 ପ୍ରଶ୍ନର 2 ଆଉ 6। ବୁଝିପାରୁଛ ନା? X ର ମାନ 2, y ର ମାନ 6, x ର ମାନ 2, y ର ମାନ 6। ତ ସମାଧାନ କେତେ ବାହାରିବ? 2 ଆଉ 6। ବିଟ୍ 11 ପ୍ରଶ୍ନ ଅଛି x plus y by 2 minus x minus y by 3 equal to 8 ଏବଂ x plus y by 3 plus x minus y by 4 equal to 11। ଏଠି ଆମକୁ ଦୁଇଟା ଅଲଗା ଅଲଗା ସମୀକରଣ ଦିଆହେଇଛି, ତ ସମାଧାନ କରିବା ପାଇଁ କିଛି ବି ଅସୁବିଧା ହେବନି। ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣକୁ ଆମେ ଚିହ୍ନଟ କରିଦେଇଛୁ। X plus y by 2 minus x minus y by 3 equal to 8, ଇଏ ହେଲା ପ୍ରଥମ ସମୀକରଣ, ଏବଂ x plus y by 3 plus x minus y by 4 equal to 11, ଇଏ ହେଲା ଦ୍ୱିତୀୟ ସମୀକରଣ। ଦେଖ, ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା? X plus y by 2 ଆଉ x plus y by 3 କୁ ସମାନ କରିବା, କିମ୍ବା x minus y by 3 ଆଉ x minus y by 4 ଏଇ ଦୁଇଟାକୁ ବି ତୁମେ ସମାନ କରିପାରିବ ଚାହିଁଲେ। ମୁଁ ଏଠି କ'ଣ କରିବି ନା x plus y by 2 ଆଉ x plus y by 3 ଏଇ ଦୁଇଟାକୁ ସମାନ କରିମି। ସମାନ କରିବା ପାଇଁ ହେଲେ ମୋତେ 2 ଆଉ 3ର ଲସାଗୁ ବାହାର କରିବା ପାଇଁ ପଡ଼ିବ। 2 ଆଉ 3ର ଲସାଗୁ ହେଉଛି 6। ତ ମୁଁ x plus y by 2 କୁ କରିମି x plus y by 6, ଆଉ x plus y by 3 କୁ ବି କରିମି x plus y by 6। ବୁଝିପାରୁଛ? ମାଇଣ୍ଡରେ କିଛି ପଶୁଛି? ଦେଖ ମୁଁ କେମିତି କରୁଛି। ଇକ୍ୱେସନ୍ 1ରେ ମୁଁ ଗୁଣିବି କ'ଣ? 2ରେ କେତେ ଗୁଣିଲେ 6 ହେଇଯିବ କହିପାରିବ? 2ରେ 3 ଗୁଣିଲେ 6 ହେଇଯିବ। ତ ମୁଁ ଇକ୍ୱେସନ୍ 1ରେ କେତେ ଗୁଣିବି? 3 ଗୁଣିବି? ନା, 3 ଗୁଣି ଦେଲେ ତ ଉପରେ ଗୁଣି ଚାଲିଯିବ। ଏଇ x plus y ସାଙ୍ଗରେ 3 ଗୁଣିଯିବ। ମୁଁ ଏଠି 1 ବାଇ 3 ଗୁଣିବି, ତାହେଲେ ହରରେ ସମସ୍ତଙ୍କର 3 ଗୁଣିବ। ବୁଝିପାରୁଛ କି ନାହିଁ? ତ ମୋତେ ମିଳିବ x plus y by 3ଟା 2 ସାଙ୍ଗରେ ଗୁଣ ନେଇକି ହେବ 6 minus x minus y by 3ଟା 3 ସାଙ୍ଗରେ ଗୁଣ ନେଇକି ହେବ 9 ଇକ୍ୱାଲ୍ ଟୁ 8 ବାଇ 3। ବୁଝିପାରିଲ? 8 ବାଇ 3 କେମିତି ବାହାରିଲା? ଆରେ 8 ସାଙ୍ଗରେ 3 ଗୁଣନ ହେବନି, 8 ତଳେ ଯିଏ ଅଛି ତା ସାଙ୍ଗରେ 3 ଗୁଣନ ହେବ। ଆମେ 8 ତଳେ କେତେ ଲେଖିବା? 8 ସମାନ ହେଉଛି 8 ବାଇ 1 ନା, ତାହେଲେ 1 ସାଙ୍ଗରେ 3 ଗୁଣନ ହେବ, 8 ସାଙ୍ଗରେ 3 ନୁହେଁ, ତ 8 ବାଇ 3 ହେଇଯିବ ଏଇଟା। ବୁଝିପାରୁଛ? ଚାଲ ଏବେ ଦେଖ, ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା କହିଲ? ଇକ୍ୱେସନ୍ 2 3ରେ କେତେ ଗୁଣିଲେ 6 ହେଇଯିବ? 2 ଗୁଣିଲେ। ତ ଇକ୍ୱେସନ୍ 2ରେ ଆମେ 1 ବାଇ 2 ଗୁଣିବା। ମନେ ରଖିବ, 1 ବାଇ 2 ଗୁଣିବା। 1 ବାଇ 2 ଗୁଣିଲେ କ'ଣ ହେବ ନା x plus y by 6 ହେଇଯିବ, 3 ଦୁଣେ 6 ହେଇଗଲା, ପ୍ଲସ୍ x minus y by କେତେ ହେଇଯିବ କହିଲେ? 4ରେ 2 ଗୁଣିଲେ 8 ହେଇଯିବ, x minus y by 8 equal to 11 by 2। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ ଦ୍ୱିତୀୟ ସମୀକରଣର, ମାଇନସ୍ ମାଇନସ୍ ମାଇନସ୍। ବର୍ତ୍ତମାନ x plus y by 6 minus x plus y by 6 cancel ହେଇଗଲା। ଉପରେ ଆଉ ତଳୁ x plus y by 6 cancel ହେଇଗଲା। ବର୍ତ୍ତମାନ ଏଠି ଦେଖ, minus x minus y by 9, ଏଠି ବି ଅଛି minus x minus y by 8। ବୁଝିପାରୁଛ? ଉପରେ ଅଛି minus x minus y by 9 minus x minus y by 8। ଏଠି ମାଇନସ୍ ହେଇଯାଇଛି ଏବେ, ଆଉ ଏଠି ପ୍ଲସ୍ ନାହିଁ। ବୁଝିପାରୁଛ ନା? ଇକ୍ୱାଲ୍ ଟୁ ଡାହାଣ ପାଖରେ କ'ଣ ଅଛି ଦେଖିବ, 8 by 3 minus 11 by 2, 8 by 3 minus 11 by 2। ଦେଖିବା ଉତ୍ତର କେତେ ଆସୁଛି। ତଳେ ଦେଖ, ଲସାଗୁ ଆମର ଚାଲି ଆସିବ 9 ଅଷ୍ଟା 72, ଉପରେ ଚାଲିଯିବ 8 ଗୁଣନ ଏକ୍ସ, 8 ଏକ୍ସ ହେଇଯିବ, ହେଲା। 8 ଇଣ୍ଟୁ ଏକ୍ସ ହେଇଯିବ ମାଇନସ୍ 8 ଏକ୍ସ। ବୁଝିପାରିଲ? ଆଗରୁ ମାଇନସ୍ ଅଛି ନା, ତ ମାଇନସ୍ 8 ଏକ୍ସ ହେଇଯିବ। ଏବେ ମାଇନସ୍ ମାଇନସ୍ ପ୍ଲସ୍ ୱାଇ ହେଇଯାଇଛି। ପ୍ଲସ୍ ୱାଇ ସାଙ୍ଗରେ ଯଦି ତୁମେ 8 ଗୁଣନ କରିବ କେତେ ହେବ? ପ୍ଲସ୍ 8 ୱାଇ ହେବ। ବୁଝିପାରୁଛ ନା? ମାଇଣ୍ଡରେ ପଶୁଛି? Minus 8 x plus 8 y କାହିଁକି ହେଲା ନା ଏକ୍ସ ମାଇନସ୍ ୱାଇ ଆଗରୁ ମାଇନସ୍ ଅଛି ନା, ତାମାନେ ଯଦି ମାଇନସ୍ଟା ବନ୍ଧନୀ ଖୋଲିଦେବା ଆମେ ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ। ଆଉ 8ଟା ଯେତେବେଳେ ମାଇନସ୍ ଏକ୍ସ ସାଙ୍ଗରେ ଗୁଣିବ ଆମେ ପାଇବା ମାଇନସ୍ 8 ଏକ୍ସ, ଆଉ 8ଟା ଯେତେବେଳେ ପ୍ଲସ୍ ୱାଇ ସାଙ୍ଗରେ ଗୁଣିବ ଆମେ ପାଇବା ପ୍ଲସ୍ 8 ୱାଇ। ବୁଝିପାରୁଛ? ସେଇଭଳିଆ ଏପଟେ ଦେଖ, ଆଗରୁ ମାଇନସ୍ ଅଛି, ଆମେ ପାଇବା 9 into minus x minus 9 x, minus minus plus ହେଇଯିବ, 9 ଇଣ୍ଟୁ ୱାଇ ପାଇବା plus 9 y equal to ଆର ପାଖରେ ଦେଖ 3 ଆଉ 2ର ଲସାଗୁ ଆସିଯିବ 6, 8 ଦୁଣେ ହେଇଯିବ 16, ମାଇନସ୍ 11 ତିରି ହେଇଯିବ 33। ବୁଝିପାରିଲ? ବର୍ତ୍ତମାନ minus 8 x minus 9 x କେତେ ଆସିଯିବ? Minus 8 x minus 9 x କେତେ ଆସିଯିବ? 9 8 17, ମାଇନସ୍ 17 ଏକ୍ସ ଆସିଯିବ। Plus 8 y plus 9 y, 8ଟା ୱାଇ ସାଙ୍ଗରେ 9ଟା ୱାଇ ଯଦି ମିଶାଇବା ଆମେ କେତେଟା ୱାଇ ପାଇବା? ପ୍ଲସ୍ 17 ୱାଇ ପାଇବା, ଡିଭାଇଡେଡ଼ ବାଇ 72 ଅଛି, ଇକ୍ୱାଲ୍ ଟୁ 16ରୁ 33 ଗଲେ ମାଇନସ୍ 17 ଡିଭାଇଡେଡ଼ ବାଇ 6 ହେଲା। ବୁଝିପାରୁଛ? ବର୍ତ୍ତମାନ ଏଥିରୁ ଆମେ କ'ଣ କମନ୍ ନେବା? ଏଥିରୁ ଆମେ ମାଇନସ୍ 17କୁ କମନ୍ ନେଇଯିବା, ହେଲା। ମାଇନସ୍ 17 ଏକ୍ସ ପ୍ଲସ୍ 17 ୱାଇରୁ ଆମେ କାହାକୁ କମନ୍ ନେବା ନା ମାଇନସ୍ 17କୁ କମନ୍ ନେବା।
ମାଇନସ୍ 17କୁ କମନ୍ ନେଲେ କ'ଣ ହେବ ନା ଏକ୍ସ ମାଇନସ୍ ୱାଇ ବାହାରିବ, ଡିଭାଇଡେଡ଼ ବାଇ 72 ଇକ୍ୱାଲ୍ ଟୁ ମାଇନସ୍ 17 ବାଇ 6। ବୁଝିପାରିଲନି? ମାଇଣ୍ଡରେ ପଶିଲାନି କେମିତି ମୁଁ ମାଇନସ୍ 17କୁ କମନ୍ ନେଇ ସାରିଲା ପରେ ଆଉ ଏକ୍ସ ମାଇନସ୍ ୱାଇ ରହିଲା। ଦେଖ, ଆମ ପାଖରେ ଥିଲା ମାଇନସ୍ 17 ଏକ୍ସ ପ୍ଲସ୍ 17 ୱାଇ ଥିଲା, ଏମିତି ଥିଲା ନା ମାଇନସ୍ 17 ଏକ୍ସ ପ୍ଲସ୍ 17 ୱାଇ। ତ ମୁଁ ଆକୁ ଏମିତି ଲେଖିପାରିବିନି, ମାଇନସ୍ 17 ଏକ୍ସ ମାଇନସ୍ ମାଇନସ୍ 17 ୱାଇ। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ଆରେ, ପ୍ଲସ୍ 17 ୱାଇ ଜାଗାରେ ମୁଁ ଲେଖିଲି ମାଇନସ୍ ମାଇନସ୍ 17 ୱାଇ, ଏ ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବନି କି? ବୁଝିପାରୁଛ କି ନାହିଁ? ମୁଁ ଦୁଇଥର ମାଇନସ୍ କ'ଣ ପାଇଁ ଲେଖିଲି? ଗୋଟେ ପ୍ଲସ୍ ନ ଲେଖିକି ମୁଁ କାହିଁକି ଦୁଇଥର ମାଇନସ୍ ଲେଖିଲି? କାହିଁକିନା ମୋତେ ମାଇନସ୍ 17କୁ କମନ୍ ନେବା ଇଜି ହେବ ଏଇ ଜାଗାରେ। ତ ମୁଁ ଏଇଠି କ'ଣ କରିବି ନା ମାଇନସ୍ 17 ଏଇଠି ପ୍ରଥମ ଟର୍ମରୁ ଆଉ ଦ୍ୱିତୀୟ ଟର୍ମରୁ ବି ମାଇନସ୍ 17କୁ କମନ୍ ନେଇଯିବି। ତ ଏଠୁ ମାଇନସ୍ 17 ଚାଲିଗଲା, ଏଠୁ ବି ମାଇନସ୍ 17 ଚାଲିଗଲା, ଆଉ ରହିଲା କିଏ? ଯଦି ମୁଁ ମାଇନସ୍ 17କୁ ବାହାରକୁ ନେଇଯାଉଛି, ମୋତେ ମିଳିବ ଏଠି ରହିଲା ଏକ୍ସ, ଏଠି ରହିଲା ମାଇନସ୍, ରହିଲା Y, minus 17 whole into x minus y। ବୁଝିପାରିଲ? ମାଇନସ୍ 17 whole into x minus y ବାହାରିଗଲା ନା? ଚାଲ, ବୁଝିପାରିଲ? ଆମେ ମାଇନସ୍ 17 କମନ୍ ନେଲାରୁ କେମିତି ଏକ୍ସ ମାଇନସ୍ ୱାଇ ଆସିଲା। ତ ଏବେ ମୁଁ କ'ଣ କରିବି ନା ବୋଥ୍ ସାଇଡ଼୍ରୁ ମାଇନସ୍ 17କୁ ମାରିଦେମି। ଆଉ କିଏ ରହିଲା ନା ଏକ୍ସ ମାଇନସ୍ ୱାଇ ବାଇ 72 ଇକ୍ୱାଲ୍ ଟୁ, ଉପରେ ଆଉ କେହି ନାହିଁ, ମାଇନସ୍ 17 ତ କଟିଯାଇଛି, 1 ବାଇ 6। ବୁଝିପାରିଲ? ଏକ୍ସ ମାଇନସ୍ ୱାଇ ବାଇ 72 ଇକ୍ୱାଲ୍ ଟୁ 1 ବାଇ 6। ବର୍ତ୍ତମାନ ଏ ଯେଉଁ 72ଟା ଏକ୍ସ ମାଇନସ୍ ୱାଇ ତଳେ କ'ଣ ହେଇକି ଅଛି? ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା ଏଠି ଯେ x minus y equal to 72 by 6। ବୁଝିପାରିଲ? 72 ବାଇ 6, 72ଟା ଉପରକୁ ଉଠିଗଲା, ଏଠି ତଳେ ଥିଲା, ଆର ପାଖକୁ ଯାଇକି ଉପରକୁ ଉଠିଗଲା। 72ରେ 6 ହରଣ କଲେ କେତେ ଆସିଯିବ? 12 ଆସିବ। X minus y equal to 12, ୟାକୁ ଦେବା ଇକ୍ୱେସନ୍ 3। ବୁଝିପାରିଲ? ଇକ୍ୱେସନ୍ 1, 2 ଥିଲା, ଏଠି ଦେବା ଇକ୍ୱେସନ୍ 3। ଏକ୍ସ ମାଇନସ୍ ୱାଇର ମାନ ପାଇଲେ 12। ବୁଝିପାରୁଛ? ଚାଲ, ଏବେ ଏକ୍ସ ମାଇନସ୍ ୱାଇର ମାନକୁ ତୁମେ ଇକ୍ୱେସନ୍ 1 କିମ୍ବା 2 ଯେଇଠି ପକାଉଛ ପକାଅ। ଲେଖ, ଏକ୍ସ ମାଇନସ୍ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଯଦି ଆମେ ଇକ୍ୱେସନ୍ 1ରେ ପକାଇବା, ଆମେ ପାଇବା ଲେଖା ହେଇଛି x plus y by 2। କ'ଣ ଲେଖା ହେଇଛି? X plus y by 2 minus x minus y by 3 minus x minus y। X minus y ଜାଗାରେ ପକାଇ ଦେଉଛି ଏଠି 12, 12 ବାଇ 3 ଥିଲା x minus y by 3 equal to 8। ବୁଝିପାରିଲ? ବୁଝିପାରିଲେ କି ନାହିଁ? X plus y by 2 minus x minus y by 3 equal to 2 equal to 8। ବୁଝିପାରୁଛ? ଏକ୍ସ ମାଇନସ୍ ୱାଇ ଜାଗାରେ କେତେ ଅଛି? 12। ଏକ୍ସ ମାଇନସ୍ ୱାଇର ମାନ ମୁଁ ଏଇଠି 12 ବାହାର କରୁଛି। ତ ମୁଁ ଏକ୍ସ ମାଇନସ୍ ୱାଇ ନ ଲେଖିକି ତା ଜାଗାରେ 12 ଲେଖିଦେଲି। ଏବେ ମୋତେ ମିଳିବ x plus y by 2 minus 12 by 3 ହେଇଯିବ 4 ଇକ୍ୱାଲ୍ ଟୁ 8। ଦେଖ, ମାଇନସ୍ 4ଟା ଆର ପାଖକୁ ଗଲେ କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ଆଉ 8 ସାଙ୍ଗରେ 4 ମିଶିଲେ 12 ହୁଏ। ତ ଆମେ ପାଇବା ଏକ୍ସ ପ୍ଲସ୍ ୱାଇ ବାଇ 2 ଇକ୍ୱାଲ୍ ଟୁ 8 ସାଙ୍ଗରେ 4 ମିଶିଯିବ 12। ବୁଝିପାରୁଛ? ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ବାଇ 2 ଅଛି, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 2 ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। 12 ସାଙ୍ଗରେ 2 ଗୁଣନ ହେଲେ 24। ତ ଆମେ ପାଇବା x plus y equal to 24। ଆଉ ୟାକୁ ଦେବା ଇକ୍ୱେସନ୍ 4। ଦେଖ, ଆମେ ପାଇଲେ ଏକ୍ସ ପ୍ଲସ୍ ୱାଇର ମାନ 24 ପାଇଲେ, ଏକ୍ସ ମାଇନସ୍ ୱାଇର ମାନ 12 ପାଇଥିଲେ। ବୁଝିପାରିଲ? ବର୍ତ୍ତମାନ ଏକ୍ସ ଆଉ ୱାଇର ମାନ କେମିତି ପାଇବା? ଏକ୍ସ ଆଉ ୱାଇର ମାନ ପାଇବା ପାଇଁ ହେଲେ ଦୁଇଟା ସମୀକରଣକୁ ମିଶାଇବା ପାଇଁ ପଡ଼ିବ, ମାନେ ସମୀକରଣ 3 ସାଙ୍ଗରେ ସମୀକରଣ 4କୁ ମିଶାଇବା ପାଇଁ ପଡ଼ିବ। ମୁଁ ଏଇଠି ଲେଖିଦେଉଛି ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4 ମିଶାଇଲେ କ'ଣ ପାଇବା? ଇକ୍ୱେସନ୍ 3 ଅଛି x minus y equal to 12, ଆଉ ଏଠି ଅଛି x plus y equal to 24। ବାଁ ପାଖ ସାଙ୍ଗରେ ବାଁ ପାଖକୁ ମିଶାଇବା ଆଉ ଡାହାଣ ପାଖ ସାଙ୍ଗରେ ଡାହାଣ ପାଖକୁ ମିଶାଇବା। ମାନେ ଏକ୍ସ ମାଇନସ୍ ୱାଇ ସାଙ୍ଗରେ ମିଶାଇବା ଆମେ ଏକ୍ସ ପ୍ଲସ୍ ୱାଇକୁ ସମାନ 12 ସାଙ୍ଗରେ ମିଶାଇବା ଆମେ 24କୁ, 12 ସାଙ୍ଗରେ ମିଶାଇବା 24। ବର୍ତ୍ତମାନ ପ୍ଲସ୍ ୱାଇ ମାଇନସ୍ ୱାଇ ଏଠି ମରିଗଲେ, ଆଉ ରହିଲା କିଏ ବାଁ ପାଖରେ? X plus x। X plus x କେତେ ହୁଏ? 2 x। 2 x equal to 12 ସାଙ୍ଗରେ 24 ମିଶାଇଲେ 36। 12 ସାଙ୍ଗରେ 24 ମିଶାଇଲେ କେତେ? 36। ବର୍ତ୍ତମାନ ଆମେ ପାଇବା ଏଇ ଦୁଇଟା ଏକ୍ସ ସାଙ୍ଗରେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା ଏକ୍ସ ସମାନ 36 ଡିଭାଇଡେଡ଼ ବାଇ 2। 36ରେ 2 ହରଣ କଲେ ଆମେ ପାଇବା 18। ଏକ୍ସର ମାନ ପାଇଗଲେ ଏଠି 18। ଏକ୍ସର ମାନ ପାଇଲେ କେତେ? 18। ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 1ରେ, ଇକ୍ୱେସନ୍ 3ରେ ପକାଅ କିମ୍ବା ଇକ୍ୱେସନ୍ 4ରେ ପକାଇ ଦିଅ, ତୁମେ ୱାଇର ମାନ ପାଇଯିବ। ବୁଝିପାରୁଛ କି ନାହିଁ? ତ ଲେଖ ଯେ ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ପାଇବା, ଇକ୍ୱେସନ୍ 3 ଲେଖା ହେଇଛି x minus y equal to 12, x ଜାଗାରେ ପକାଇ ଦିଅ 18।
18 ମାଇନସ୍ y equal to 12। ଆଉ ଆମେ y ପାଇବା 18 ମାଇନସ୍ 12। ବୁଝିପାରୁଛ? ୱାଇଟାକୁ ତୁମେ ଡାହାଣ ପାଖକୁ ପଠେଇ ଦିଅ, 12କୁ ତୁମେ ବାଁ ପାଖକୁ ପଠେଇ ଦିଅ, ତ ତୁମେ ପାଇବ 18 ମାଇନସ୍ 12 ଇକ୍ୱାଲ୍ ଟୁ ୱାଇ। 18ରୁ 12 କଲେ କେତେ? 18ରୁ 12 କଲେ 6। ତ ଆମେ ପାଉଛେ ୱାଇର ମାନ 6। ୱାଇର ମାନ କେତେ ପାଇଲେ ଦେଖିନିଅ, 6। ୱାଇର ମାନ ପାଇଲେ 6। ଏକ୍ସର ମାନ ଆମେ ଆଗରୁ ପାଇଯାଇଛେ 18। ତ ୱାଇର ମାନ ପାଇଲେ 6, ଏକ୍ସର ମାନ ପାଇଲେ 18। ତ ସମାଧାନ ହେବ ବିଟ୍ 11 ପ୍ରଶ୍ନର 18 ଆଉ 6। ଏକ୍ସର ମାନ ପାଇଥିଲେ 18, ୱାଇର ମାନ ପାଇଲେ 6। ବିଟ୍ 12 ନମ୍ବରକୁ ଟିକେ ଲକ୍ଷ୍ୟ କର। ବିଟ୍ 12 ନମ୍ବର ଅଛି ଆମ ପାଇଁ ଯେ x by a equal to y by b ଅଛି। X by a equal to y by b ଅଛି। ତ ୟାକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବି ସାଙ୍ଗରେ ଏକ୍ସ ଗୁଣି ଦିଅ, b into x b x equal to a ସାଙ୍ଗରେ ୱାଇ ଗୁଣି ଦିଅ, ଏ ୱାଇ। ବୁଝିପାରିଲେ କି ନାହିଁ? B x equal to a y ଆମେ ଲେଖିଦେଇପାରିବା। ବର୍ତ୍ତମାନ ଏକ୍ସର ମାନ ଏଇଠୁ ବାହାରିଯିବ। ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇବା? ଏ ବିଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା ଏ ବାଇ ବି ୱାଇ। ଦେଖ, ବିଟା ଆମେ ଏ ସାଙ୍ଗରେ ହରଣ କରିଦେଲେ ଏ ୱାଇ ବାଇ ବି ଲେଖିପାରିବ ବା ଏ ବାଇ ବି ୱାଇ। ବୁଝିହେଲା? ତ ଆମେ ଏକ୍ସର ମାନ କେତେ ପାଇଲେ? ଏ ବାଇ ବି ୱାଇ ପାଇଲେ। ବର୍ତ୍ତମାନ ଏଠି ଦ୍ୱିତୀୟ ସମୀକରଣକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି x plus b y equal to a square plus b square। X plus b y equal to a square plus b square। ଦେଖ, ଏକ୍ସ ଜାଗାରେ ଆମେ ଏ ବାଇ ବି ୱାଇ ଲେଖିଦେଇପାରିବା। ତ ଏଠି ଏକ୍ସ ଜାଗାରେ ମୁଁ ଲେଖିଦେମି a by b y। A into x ଜାଗାରେ ମୁଁ ଲେଖିଦେଉଛି a by b y plus b y equal to a square plus b square। ବୁଝିପାରିଲ? ବର୍ତ୍ତମାନ ଏ ସାଙ୍ଗରେ ଏ ଗୁଣିଲେ a square y by b plus b y equal to a square plus b square ଆସିଯିବ। ବୁଝିପାରୁଛ? ବର୍ତ୍ତମାନ ତଳେ ଆମର ଲସାଗୁ ଆସିଯିବ ବି, ଉପରେ ଚାଲିଯିବ a square y plus b into b ହେଇଯିବ b square y equal to a square plus b square। ବୁଝିପାରିଲ? ବର୍ତ୍ତମାନ ୱାଇକୁ ଆମେ କମନ୍ ନେବା। ୱାଇକୁ କମନ୍ ନେଲେ ଆମେ ପାଇବା a square plus b square divided by b equal to ଡାହାଣ ପାଖରେ ଅଛି a square plus b square। ବୁଝିପାରିଲ? ବୋଥ୍ ସାଇଡ଼ରୁ ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ କାଟିଦେବା। ଏ ପାଖରେ ଆଉ କିଏ ରହିବ? ଏକ ରହିବ। ବୁଝିପାରିଲ? A square plus b square ସାଙ୍ଗରେ ଏକ ଗୁଣ ନେଇକି ଅଛି ନା। ବର୍ତ୍ତମାନ ବୋଥ୍ ସାଇଡ଼ରୁ ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ କାଟିଦେଲେ ଆଉ ପାଇବା y by b equal to ଆର ପାଖରେ ଅଛି ଏକ, y by b equal to ଏକ। ୱାଇ ସାଙ୍ଗରେ ବି ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣ ନେଇଯିବ। ଆମେ ପାଇବା y equal to b into ଏକ। ବି ସାଙ୍ଗରେ ଏକ ଗୁଣିଲେ ସେଇ ବି। ୱାଇର ମାନ କେତେ ପାଇଲେ? ବି। ୱାଇର ମାନ କେତେ ପାଇଲେ? ବି। ଏବେ ୱାଇର ମାନକୁ ତମେ କେଇଠି ପକେଇବ? ଏଇଠି ପକେଇ ଦିଅ, x equal to a by b y ଯେଉଁଠି ଅଛି। ବୁଝିପାରୁଛ ନା ନାହିଁ? ତ ଲେଖିବ ବର୍ତ୍ତମାନ x equal to a by b y। ବୁଝିହେଲା? ଏଠି x ର ମାନ ଆମେ ପାଇଯିବା। ତାହେଲେ x equal to a by b, y ଜାଗାରେ ମୁଁ ପକେଇଦେବି b। ବୁଝିହେଲା? Y ଜାଗାରେ ମୁଁ କେତେ ପକେଇଦେଲି? B। ବର୍ତ୍ତମାନ ଉପର ଆଉ ତଳୁ b କଟିଯିବ, କ୍ୟାନସଲ୍ ହେଇଯିବ, ହେଲା। ଆଉ ଆମେ x ର ମାନ ପାଇବା କେବଳ a। X ର ମାନ କେତେ ପାଇବା? A। ତ ଉତ୍ତର ଆସିଗଲା ଆମର x equal to a, y equal to b। X ଆଉ y ର ମାନ ବାହାରିଗଲା a ଆଉ b। ବୁଝିପାରିଲ? X ଆଉ y ର ମାନ କେତେ ବାହାରିଗଲା?